ହାଲେଲୁୟା। ପ୍ରଭୁଙ୍କୁ ମହାନ ଧନ୍ୟବାଦ ହଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ତାଙ୍କ ସ୍ତୁତି, ପ୍ରଶଂସା, ଆରାଧନା କରିବା ପାଇଁ ସୁଯୋଗ ଦେଲେ ଆଉ ଆମମାନେ ସମସ୍ତେ ପ୍ରଭୁଙ୍କର ଗୌରବ ପ୍ରଶଂସା କଲୁ। ନିଶ୍ଚିତ ଭାବରେ ଆମମାନେ ପ୍ରଭୁଙ୍କର ଉପସ୍ଥିତିକୁ ଆମ ଜୀବନରେ ଅନୁଭବ କରିଛୁ। ଆରାଧନା ମାଧ୍ୟମରେ, ପ୍ରଶଂସା ମାଧ୍ୟମରେ, ଗୀତ ମାଧ୍ୟମରେ ତାଙ୍କ ଉପସ୍ଥିତିରେ ଆମେ ଆନନ୍ଦ କରିପାରୁଛୁ। ଆଉ ଆମମାନଙ୍କ ପ୍ରଭୁ ମହାନ ପରମେଶ୍ୱର, ଆଉ ସେ ଜୀବିତ ଅଟନ୍ତି, ଆଉ ସେ ଆମମାନଙ୍କର ଅନ୍ତଃକରଣକୁ ସେ ଦେଖୁଛନ୍ତି, ଆଉ ସେ ଜାଣୁଛନ୍ତି ଯେ ଆମେ କି ପ୍ରକାର। ଏଣୁ ପ୍ରଭୁଙ୍କ ଉପସ୍ଥିତିରେ ଆମେ ଯେତେବେଳେ ଆସୁ, ସେତେବେଳେ ଆମେ ନିଜକୁ ନମ୍ର କରିବା, ସରଳ କରିବା ଏବଂ ଆମମାନଙ୍କର ଗତ ଜୀବନ ମଧ୍ୟରେ ଯାହା ସବୁ ଦୁର୍ବଳତା ଅଛି, ତାହାକୁ ଆମେ ସ୍ୱୀକାର କରି ପରିତ୍ୟାଗ କରିବା। ଆଉ ଆମମାନେ ତାଙ୍କ ସତ୍ୟରେ, ଆତ୍ମାରେ ପୂର୍ଣ୍ଣ ହୋଇ ଆମେ ତାଙ୍କୁ ଉପାସନା କରିବା। ଏହା ପ୍ରଭୁ ପରମେଶ୍ୱର ଆମଠାରୁ ଚାହାନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ। ବହୁତ ଧନ୍ୟବାଦ ଜନ୍, ୱାର୍ସିପ ଲିଡ୍ କରିବାରେ ଆମକୁ କଢ଼ାଇ ନେଲେ। ରାଜନଙ୍କୁ ଧନ୍ୟବାଦ, କିବୋର୍ଡ ବଜାଇ ଆମକୁ ଉତ୍ସାହିତ କଲେ। ଆଉ ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ। ବାକ୍ୟ ଲେଖାଯାଏ, ଆପଣମାନେ ଆସିଅଛନ୍ତି, ଭଲ କରିଛନ୍ତି। ଆଉ ଯେଉଁମାନେ ଆସିନାହାନ୍ତି, ଯଦି ପ୍ରଭୁଙ୍କ ଉପସ୍ଥିତିରେ ଅଛନ୍ତି, ଏଠାରେ ନଥିଲେ ମଧ୍ୟ ଅନ୍ୟ କୌଣସି ଜାଗାରେ, ତାହେଲେ ସେମାନେ ମଧ୍ୟ ଭଲ କରିଛନ୍ତି। କିନ୍ତୁ ପ୍ରଭୁଙ୍କ ଉପସ୍ଥିତିରେ ଯଦି ସେମାନେ ଆଜି ଦିନରେ, ଏ ଉପାସନା ଦିନ ଯଦି ନାହାନ୍ତି, ତାହେଲେ ବାଇବଲର ଶିକ୍ଷା ପ୍ରକାର ସେମାନେ ଭଲ କରିନାହାନ୍ତି। ଏଣୁ ଆସୁ, ଆଜିର ଅଳ୍ପ ସମୟର ଧ୍ୟାନ ନିମନ୍ତେ ଗୋଟିଏ ବାକ୍ୟ ପାଠ କରିବା। ଆଉ ମାର୍କ ଲିଖିତ ସୁସମାଚାର 16 ପର୍ବ ତାର 9 ପଦ। ଆଜିର ଶିକ୍ଷା ମୋ ପାଇଁ, ମୁଁ ନିଜକୁ ମୁଁ ନିଜେ ପ୍ରଚାର କରିବି। ଆଜିର ଶିକ୍ଷା ଯଦି ଆପଣମାନଙ୍କ ପାଇଁ ମଧ୍ୟ ସେ ଶିକ୍ଷା ପ୍ରଯୁଜ୍ୟ ଅଛି, ତାହେଲେ ଆପଣମାନେ ଗ୍ରହଣ କରନ୍ତୁ। କିନ୍ତୁ ଆଜି ମୁଁ ଚାହୁଁଛି ଯେ ମୁଁ ନିଜକୁ ଶିକ୍ଷା ଦେବି। ଯଦି ମୁଁ ନିଜକୁ ଶିକ୍ଷା ଦେବି, ତାହେଲେ ଆଉ ଲୋକ ସାମ୍ନାରେ କାହିଁକି କହିବା ଦରକାର କି? ଲୋକ ସମ୍ମୁଖରେ ଏଥିପାଇଁ କହିବା ପାଇଁ ଚାହେଁ ଯେ ହୋଇପାରେ ସେ ଶିକ୍ଷା ଦ୍ୱାରା ଆପଣମାନଙ୍କୁ ମଧ୍ୟ ପ୍ରଭୁ କଥା କହିବେ। ତେଣୁ ଏହି ସମୟରେ ଆମେ ପାଠ କରିବା ମାର୍କ ଲିଖିତ ସୁସମାଚାର 16 ପର୍ବ ତାର 8 ପଦ।
ସେଥିରେ ସେମାନେ ବାହାରି ସମାଧି ନିକଟରୁ ପଳାଇଗଲେ।
ସେଥିରେ ସେମାନେ, ଅର୍ଥାତ୍ ଅନେକ ସ୍ତ୍ରୀ ଲୋକମାନେ ବାହାରି ସମାଧି ନିକଟରୁ ପଳାଇଗଲେ।
କାରଣ ସେମାନେ ଭୟରେ କମ୍ପୁଥିଲେ।
କାରଣ ସେମାନେ ରୋମୀୟ ସୈନ୍ୟମାନଙ୍କର ଭୟ ଦ୍ୱାରା ଡରି ଯାଉଥିଲେ।
ଓ ବିସ୍ମୟରେ ଅଭିଭୂତ ହୋଇଥିଲେ।
ଆଉ ସେମାନେ ବିସ୍ମୟାନ୍ବିତ ହୋଇକରି ଅଭିଭୂତ ହେଉଥିଲେ।
ପୁଣି କାହାକୁ କିଛି କହିଲେ ନାହିଁ।
ପୁଣି କାହାକୁ କିଛି କହିଲେ ନାହିଁ। କୋଉଟା କହୁଛ? ମାର୍କ 16 ତ 16ର 8 ହେଲା, ବର୍ତ୍ତମାନ 9 ପଢନ୍ତୁ।
ସପ୍ତାହର ପ୍ରଥମ ଦିବସ ପ୍ରତ୍ୟୁଷରେ
ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ
ସେ ପୁନରୁତ୍ଥାନ କରି
ସେ ପୁନରୁତ୍ଥାନ କରି, ଯୀଶୁ ପୁନରୁତ୍ଥାନ କରି
ଯାହାଙ୍କଠାରୁ ସାତ ଭୂତ ଛଡ଼ାଇଥିଲେ,
ଆଉ ଯେଉଁ ସ୍ତ୍ରୀଙ୍କ ଠାରୁ ସାତଟି ଭୂତ ଯୀଶୁଖ୍ରୀଷ୍ଟ ଛଡ଼ାଇଥିଲେ,
ସେହି ମଗଦଲିନୀ ମରିୟମକୁ ପ୍ରଥମରେ ଦର୍ଶନ ଦେଲେ।
ସେହି ମଗଦଲିନୀ ମରିୟମଙ୍କୁ ପ୍ରଥମରେ ଦର୍ଶନ ଦେଲେ। ବହୁତ ଧନ୍ୟବାଦ ବାକ୍ୟ ପଢ଼ିଥିବାରୁ। ଆଜିର ବାକ୍ୟରେ ଆମେ ଧ୍ୟାନ କରିବା, ସ୍ମରଣ କରିବା ଆଉ ମରିୟମଙ୍କ ଜୀବନରୁ। ଆଜିର ଶିକ୍ଷା ପାଇବାର ବିଷୟବସ୍ତୁ ହେଲା, ଈଶ୍ୱରଙ୍କୁ କିଏ ଦର୍ଶନ କରିବ, ଯୀଶୁଙ୍କୁ କିଏ ଦର୍ଶନ କରିବ? ଆଉ ସେ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆଉ ବାଇବଲ ଲେଖାଗଲା ପ୍ରକାଶିତ ବାକ୍ୟରେ, ଯେଉଁମାନେ ତାଙ୍କୁ ବିନ୍ଧିଥିଲେ ବା କୋଡ଼ା ମାରିଥିଲେ, କ୍ରୁଶରେ ଚଢ଼ାଇଥିଲେ, ସେମାନେ ମଧ୍ୟ ଦେଖିବେ। ବାଇବଲ ଲେଖା ହେଇଛି, ଯେତେବେଳେ ଯୀଶୁଖ୍ରୀଷ୍ଟ ଆଗମନ କରିବେ, ଆଉ ସେତେବେଳେ ସମସ୍ତେ ଦେଖିବେ। ତେଣୁ ଆଜି ମୁଁ ଆପଣମାନଙ୍କୁ ବାକ୍ୟରୁ କିଛି କହିବା ପାଇଁ ଚାହେଁ ଯେ କିଏ ଯୀଶୁଙ୍କୁ ଦର୍ଶନ କରିବ? ଏ ବାକ୍ୟ ସମସ୍ତେ ଭଲରେ ଜାଣନ୍ତି।
ଆଉ ନୂଆ ନୁହେଁ, ପୁରୁଣା ବାକ୍ୟ। ଆଜିର ବାକ୍ୟ ଟିକେ ଶୁଣିବା ପାଇଁ ଟିକେ କଷ୍ଟ ଲାଗେ, କାହିଁକି ମୋ ପାଇଁ ଶିକ୍ଷା, ଆପଣମାନଙ୍କ ପାଇଁ ନାହିଁ। ଯଦି ଏଇ ଶିକ୍ଷା ଆପଣମାନଙ୍କ ପାଇଁ ରହିଛି, ତାହେଲେ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବ ବୋଲି ମୁଁ ବିଶ୍ୱାସ କରେ। ଏଠାରେ ଆମେ ପାଠ କରିଗଲୁ ଯେ ଯୀଶୁ ଯେତେବେଳେ ମୃତ୍ୟୁରୁ ଉଠିଲେ, ଆଉ ସେ ପ୍ରଥମରେ ମଗଦଲିନୀ ମରିୟମକୁ ଦେଖାଦେଲେ। ଅନେକ ସ୍ତ୍ରୀମାନେ ମଧ୍ୟ ଯାଇଥିଲେ, ସେମାନେ ହୋଇପାରେ ପରେ ଦେଖିଥିବେ। ଯୀଶୁଙ୍କର 12 ଜଣ ଶିଷ୍ୟ ଅଛନ୍ତି, ସେମାନେ ମଧ୍ୟ ଦେଖିଥିଲେ। ଆଉ ଯୀଶୁ ଜେବଦୀଙ୍କ ମାତା, ଯାକୁବଙ୍କ ମାତା ମରିୟମ, ସେମାନେ ମଧ୍ୟ ଯୀଶୁଙ୍କୁ ଦେଖିଥିଲେ। ଆଉ ଲେଖାଯାଏ 5000ରୁ 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ଯୀଶୁ ଦେଖାଦେଲେ। ସେମାନଙ୍କୁ ଦେଖାଦେଲେ, କିନ୍ତୁ ସର୍ବପ୍ରଥମେ ଏଇ ମଗଦଲିନୀ ମରିୟମକୁ ଦେଖାଦେଇଛନ୍ତି। ହେଲେ ମୁଁ ଟିକେ ଚିନ୍ତା କଲି, କମ ସେ କମ ଯୀଶୁ ତାର ନିଜର ମାକୁ ଦର୍ଶନ ଦେବା କଥା ପ୍ରଥମରେ, ମରିକି ଉଠିଲା ପରେ ଟିକେ ଭଲ ହେଇଥାନ୍ତା। ନହେଲେ କମ ସେ କମ ତାର 12 ଜଣ, 11 ଜଣ ଶିଷ୍ୟ ଅଛନ୍ତି, ଜଣେ ତ ଫାଶୀ ହେଇଗଲା, 11 ଜଣ ଶିଷ୍ୟ ଅଛନ୍ତି। ଏଇ 11 ଜଣ ଶିଷ୍ୟଙ୍କୁ ହେଲେ ଯୀଶୁ ଦର୍ଶନ ଦେବାର ଥିଲା। ମୋ ଚିନ୍ତାଧାରା କଥା କହୁଛି। ନହେଲେ ଜେବଦୀଙ୍କ ମାତାକୁ ହେଲେ ଦର୍ଶନ ଦେବା କଥା, ନହେଲେ ତାର ଭାଇମାନଙ୍କୁ ହେଲେ ଯୀଶୁ ଖ୍ରୀଷ୍ଟ ଦର୍ଶନ ଦେବା କଥା। କିନ୍ତୁ ନା ତ ନିଜର ମା ମରିୟମକୁ ପ୍ରଥମେ ଦର୍ଶନ ଦେଲେ, ନା ନିଜର ଭାଇମାନଙ୍କୁ ପ୍ରଥମେ ଦର୍ଶନ ଦେଲେ, ନା ନିଜର ଶିଷ୍ୟମାନଙ୍କୁ ପ୍ରଥମେ ଦର୍ଶନ ଦେଲେ, ପରେ ପରେ ଦର୍ଶନ ଦଉଛନ୍ତି ସପ୍ତାହଟି ପରେ। କିନ୍ତୁ ସର୍ବପ୍ରଥମରେ ଯେଉଁଦିନ ଯୀଶୁଖ୍ରୀଷ୍ଟ ମୃତ୍ୟୁରୁ ଉଠିଲେ, ସେତେବେଳେ ମଗଦଲିନୀ ମରିୟମକୁ ଦର୍ଶନ ଦେଲେ। କାହିଁକି? କଣ ଏ ମଗଦଲିନୀ ମରିୟମ ଯୀଶୁଙ୍କର ଶିଷ୍ୟମାନଙ୍କ ଠାରୁ କଣ ଗୋଟେ ଭିନ୍ନ ଥିଲେ, ଗୋଟେ ଅତି ଉତ୍ତମ ଥିଲେ, କଣ ବେଶୀ ଯୋଗ୍ୟତା ତାର ଥିଲା? ଯେଉଁ ଯୀଶୁକୁ ମରିୟମ ଜନ୍ମ ଦେଲେ, କଣ ତାଠାରୁ ମଧ୍ୟ କଣ ବଡ଼ କିଏ ଏଇ ସାତଟା ଭୂତ ଧରିଥିଲା ମରିୟମ ଯେ ତାକୁ ଦର୍ଶନ ଦେଲେ? ତେଣୁ ମୁଁ ଚିନ୍ତା କଲି, କମ ସେ କମ ତ ଯୋଉ ମା ତାକୁ ଜନ୍ମ ଦେଇଥିଲେ, ମରିକି ଉଠିଲା ପରେ ତାକୁ ଦର୍ଶନ ଦେବାର ଥିଲା ପ୍ରଥମରେ, ତେଣୁ ଟିକେ ଧନ୍ୟ ହେଇଥାନ୍ତା। ତାପରେ ପରେ ଶିଷ୍ୟମାନଙ୍କୁ ଯେଉଁମାନଙ୍କୁ ମନୋନୀତ କଲେ ତାଙ୍କୁ ଦର୍ଶନ ଦେବାର ଥିଲା, ଟିକେ ସେଟା ଟିକେ ଆଉ ଟିକେ ଭଲ ହେଇଥାନ୍ତା। ସବୁଠୁ ଲାଷ୍ଟରେ ଯାହାକୁ ଭୂତ ଧରିଥିଲା, ସାତଟା ଭୂତ, ସେ ମରିୟମକୁ ଲାଷ୍ଟ ଦର୍ଶନ ଦେଲେ ଭଲ ହେଇଥାନ୍ତା। କିନ୍ତୁ ତାର ଉଲ୍ଟା ହେଇଯାଇଛି। ପ୍ରଥମରେ ମଗଦଲିନୀ ମରିୟମକୁ ଦର୍ଶନ ଦେଲେ। ମଗଦଲିନୀ ମରିୟମ, ମଗଦଲିନୀ କହିଲେ ଗୋଟେ ଗାଁର ନାମ। ଥରେ ମୁଁ କହିଥିଲି, ମଗଦଲିନୀ ବୋଲି ଗୋଟେ ଜାଗା, ଗୋଟେ ଗ୍ରାମର ନାମ। ମରିୟମ ହେଉଛି ଜଣେ ସ୍ତ୍ରୀଙ୍କର ନାମ। ସେ ମଗଦଲିନୀ ଗାଁରେ ଏଇ ଯୋଉ ମରିୟମ ଥିଲେ, ତାକୁ ମଗଦଲିନୀ ମରିୟମ ବୋଲି ତାକୁ ନାଁ ଦିଆଯାଇଥିଲା। ହେଲେ ଏଇ ମଗଦଲିନୀ ମରିୟମଙ୍କର କଣ କ୍ୱାଲିଟି ଥିଲା ଯେ ସେ ଅନ୍ୟମାନଙ୍କର ଅପେକ୍ଷା ସର୍ବପ୍ରଥମେ ଯୀଶୁଙ୍କୁ ସେ ଦର୍ଶନ କରିବାର ସୁଯୋଗ ପାଇଲେ? ଆଜିର ବିଷୟବସ୍ତୁ ହେଉଛି, କିଏ ଈଶ୍ୱରଙ୍କୁ ଦର୍ଶନ କରିବ, କିଏ ଯୀଶୁଙ୍କୁ ଦର୍ଶନ କରିବ, ସେ ଉପରେ ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପଢ଼ି ଦିଅନ୍ତୁ ବାକ୍ୟଟି, ବେଶୀ ପଢ଼ାଇବି ମୁଁ ଆଜି। ପ୍ରେରିତ ପୁସ୍ତକ 1 ପର୍ବ ତାର 3 ପଦ ଆମେ ପଢ଼ିବା। ପ୍ରେରିତ ମାନଙ୍କ ବିବରଣ ଓ କାର୍ଯ୍ୟ 1 ପର୍ବ ତାର 3 ପଦ।
ସେ ମଧ୍ୟ ଆପଣା ଦୁଃଖ ଭୋଗ ଉତ୍ତାରେ
ସେ ଅର୍ଥାତ୍ ଯୀଶୁ ଆପଣା ଦୁଃଖ ଭୋଗ ଉତ୍ତାରେ
ଅନେକ ପ୍ରମାଣ ଦ୍ୱାରା
ଅନେକ ପ୍ରମାଣ ଦ୍ୱାରା ସେମାନଙ୍କ ନିକଟରେ
ସେମାନଙ୍କ ନିକଟରେ ନିଜକୁ ସଜୀବ ଦେଖାଇଲେ।
ନିଜକୁ ଜୀବିତ ବୋଲି ପ୍ରମାଣିତ କଲେ, ସଜୀବ ଦେଖାଇଲେ।
ପୁଣି 40 ଦିନ ପର୍ଯ୍ୟନ୍ତ
ଆଉ 40 ଦିନ ପର୍ଯ୍ୟନ୍ତ
ବାରମ୍ବାର ସେମାନଙ୍କୁ ଦର୍ଶନ ଦେଲେ।
ବାରମ୍ବାର ସେମାନଙ୍କୁ ଦର୍ଶନ ଦଉଥିଲେ।
ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟଗୁଡ଼ିକ କହିଲେ।
ଆଉ ସେମାନଙ୍କୁ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟ କହୁଥିଲେ। ଦୁଃଖ ଭୋଗ ଉତ୍ତାରେ ମୃତ୍ୟୁରୁ ଉଠିଲା ପରେ ଆଉ ଯୀଶୁ ନିଜକୁ ଜୀବିତ ବୋଲି ପ୍ରମାଣ କରୁଛନ୍ତି। ମୁଁ ଜୀବିତ ଈଶ୍ୱର, ମୁଁ ମୃତ୍ୟୁକୁ ଜୟ କରିଛି। ଆଉ ଅନେକ ଲୋକଙ୍କୁ ସେ କଣ କରୁଛନ୍ତି? ଦର୍ଶନ ଦଉଛନ୍ତି। ଆଉ ଗୋଟେ ବାକ୍ୟ ପଢ଼ନ୍ତୁ, ପ୍ରଥମ କରିନ୍ଥୀୟ 15 ପର୍ବ ତାର 5 ପଦରୁ 8 ପଦ ଯାଏଁ। ପ୍ରଥମ କରିନ୍ଥୀୟ 15 ପଦ ତାର 5ରୁ 8।
ସେ କେଫାଙ୍କୁ ଆଉ ତାହାପରେ ଦ୍ୱାଦଶଙ୍କୁ ଦର୍ଶନ ଦେଲେ।
ଆଉ ତାପରେ ଯୀଶୁଖ୍ରୀଷ୍ଟ ଉଠିଲା ପରେ କେଫା ଆଉ 12 ଜଣ ଶିଷ୍ୟଙ୍କୁ ବି ଦର୍ଶନ ଦେଲେ।
ଏଉତ୍ତାରେ ଏକାପରେ 500 ଠାରୁ ଅଧିକ ଭାଇମାନଙ୍କୁ ଦର୍ଶନ ଦେଲେ।
ତାପରେ ଏକାଥରେ 500ରୁ ଅଧିକ ଭାଇମାନଙ୍କୁ ସେ ଦର୍ଶନ ଦେଲେ।
ସେମାନଙ୍କ ମଧ୍ୟରୁ ଅଧିକାଂଶ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି।
ଆଉ ସେଇ ସମୟର ଘଟଣା, ସେମାନଙ୍କ ମଧ୍ୟରୁ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି।
କିନ୍ତୁ କେହି କେହି ମହାନିଦ୍ରା ପ୍ରାପ୍ତ ହୋଇଅଛନ୍ତି।
ଆଉ କେହି କେହି ମୃତ୍ୟୁବରଣ କରିଛନ୍ତି।
ତତ୍ପରେ ଯେ ଯାକୁବଙ୍କୁ ଆଉ ପରେ ସମସ୍ତଙ୍କୁ ପ୍ରେରିତଙ୍କୁ ଦର୍ଶନ ଦେଲେ।
ତାପରେ ଯାକୁବ ଆଉ ଯୀଶୁଙ୍କର ଶିଷ୍ୟମାନଙ୍କୁ ଦର୍ଶନ ଦେଲେ।
ଅବଶେଷରେ ଅକାଳ ଜାତ ପରି ଜଣେ ଯେ ମୁଁ, ସେ ମୋତେ ମଧ୍ୟ ଦର୍ଶନ ଦେଲେ।
ମତେ ମଧ୍ୟ ଦର୍ଶନ ଦେଲେ।
କାରଣ ଈଶ୍ୱରଙ୍କ ମଣ୍ଡଳୀକୁ ତାଡ଼ନା କରିଥିବାରୁ
ହଁ, ପାଉଲ କହୁଛନ୍ତି, ଈଶ୍ୱରଙ୍କ ମଣ୍ଡଳୀକୁ ମୁଁ ତାଡ଼ନା କରିଥିବାରୁ
ପ୍ରେରିତମାନଙ୍କ ମଧ୍ୟରେ ମୁଁ କ୍ଷୁଦ୍ରତମ।
ଆଉ ଶିଷ୍ୟମାନଙ୍କ ଅପେକ୍ଷା ମୁଁ ବଡ଼ ନୁହେଁ, ସାନ।
ପୁଣି ପ୍ରେରିତ ନାମରେ ଖ୍ୟାତ ହେବାକୁ ଅଯୋଗ୍ୟ।
କିନ୍ତୁ ମୁଁ ଗୋଟେ ପ୍ରେରିତ ବୋଲି ପଦ ପାଇବାର ଅଯୋଗ୍ୟ।
କିନ୍ତୁ ମୁଁ ଯାହା ହୋଇଅଛି,
କିନ୍ତୁ ମୁଁ ଯାହା ବର୍ତ୍ତମାନ ହେଇଛି,
ତାହା ଈଶ୍ୱରଙ୍କ ଅନୁଗ୍ରହରେ ହୋଇଅଛି।
ଆଉ ଈଶ୍ୱରଙ୍କର ଅନୁଗ୍ରହରେ ମୁଁ ପ୍ରେରିତ ପଦ ପାଇଛି।
ଆଉ ମୋ ପ୍ରତି ପ୍ରଦତ୍ତ ତାହାଙ୍କର ସେଇ ଅନୁଗ୍ରହ ବ୍ୟର୍ଥ ହୋଇନାହିଁ।
ଆଉ ମୋତେ ପ୍ରଭୁ ଯୋଉ ଅନୁଗ୍ରହ କଲେ, ସେଇଟା ମୋ ଜୀବନରେ ବ୍ୟର୍ଥ ହେଇନାହିଁ।
ମାତ୍ର ମୁଁ ସେ ସମସ୍ତଙ୍କ ଅପେକ୍ଷା ଅଧିକ ପରିଶ୍ରମ କରିଅଛି।
କିନ୍ତୁ ସେ ସମସ୍ତ ମାନଙ୍କ ଅପେକ୍ଷା ମୁଁ ବେଶୀ ପ୍ରଭୁଙ୍କ ପାଇଁ ପରିଶ୍ରମ କରିଛି।
ତଥାପି ମୁଁ ନୁହେଁ, କିନ୍ତୁ ମୋ ସହିତ ଥିବା ଈଶ୍ୱରଙ୍କ ଅନୁଗ୍ରହ ତାହା କରିଅଛି।
ତେବେ ମୁଁ ନୁହେଁ, ହାଲେଲୁୟା।
ହାଲେଲୁୟା।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଏଟା ଯେତେବେଳେ ପଢି ପଢି ଗଲୁ, ଆଉ ଯୀଶୁଖ୍ରୀଷ୍ଟ ମୃତ୍ୟୁରୁ ଉତ୍ଥିତ ହେଲା ପରେ ଅନେକ ଲୋକମାନଙ୍କୁ ଦର୍ଶନ ଦେଇଥିଲେ, ସେ ବିଷୟରେ ପଢିଗଲୁ। ପାଉଲ ମଧ୍ୟରୁ ଦର୍ଶନ ଦେଲେ, ଶାରୀରିକ ଭାବେ ନୁହେଁ, ସେ ଆତ୍ମିକ ଦର୍ଶନ ସେ ପାଇଥିଲେ। ଯେତେବେଳେ ସେ ଅନ୍ଧ ହେଲେ, ଯୀଶୁଙ୍କ ଦର୍ଶନ ପାଇଥିଲେ। ମୁଁ ମଧ୍ୟ ଦର୍ଶନ କଲି ବୋଲି ସେ ଆଉ କହୁଛନ୍ତି। ଏଠାରେ ଆମେ ଗୋଟେ ବିଷୟ ଦେଖିବା, ଯଦି ଆମେ ବି ଏବେ ଦେଖିବା ପାଇଁ ଚାହିଁବୁ, ଆମେ ଦେଖିପାରିବୁ ନାହିଁ ଶାରୀରିକ ଭାବେ। କାହିଁକି ସେ ଆଉ ଥରେ ଆସିବେ ନାହିଁ, ଆଉ ଥରେ ମରିବେ ନାହିଁ, ଆଉ ଥରେ ଉଠିବେ ନାହିଁ। ସେ ଥରେ ଆସିଥିଲେ ଆଉ ସେ ମୃତ୍ୟୁବରଣ କଲେ, ସେ ଉଠିଲେ, ସେ ସ୍ୱର୍ଗାରୋହଣ କଲେ, ସ୍ୱର୍ଗରେ ପିତାଙ୍କ ଦକ୍ଷିଣ ହସ୍ତରେ ବସି ଆମ ନିମନ୍ତେ ଅହରହ ପ୍ରାର୍ଥନା ନିବେଦନ ସେ କରୁଛନ୍ତି। 14 ପର୍ବ ଯୋହନ ଲିଖିତ ଅନୁସାରେ ଆମ ନିମନ୍ତେ ବାସସ୍ଥାନ ଆଉ ସେ ତିଆରି କରୁଛନ୍ତି, ଆଉ ସେ ଆସିବେ ଆଉ ଆମମାନଙ୍କୁ ନେଇଯିବେ। ତେବେ ଯେତେବେଳେ ଯୀଶୁଖ୍ରୀଷ୍ଟ ମଧ୍ୟ ଆକାଶରେ ଆସିବାକୁ ଯାଉଛନ୍ତି, ସେହି ସମୟରେ ତାଙ୍କୁ ସାକ୍ଷାତ କରିବା ପାଇଁ ହେଲେ, ସେହି ସମୟରେ ତାହାଙ୍କୁ ଦର୍ଶନ କରିବା ପାଇଁ ହେଲେ, ଆଜି ମୋତେ ଏବଂ ଆପଣମାନଙ୍କୁ ମରିୟମଙ୍କ ପରି ସାତଟା ଭୂତ ଧରାଇ ହେବାକୁ ପଡ଼ିବ। ଯଦି ମରିୟମଙ୍କ ପରି ସାତଟା ଭୂତ ଯଦି ଆମକୁ ଲାଗିବ, ଆଉ ଯୀଶୁଖ୍ରୀଷ୍ଟ ସେଇ ସାତଟା ଭୂତକୁ ଆମ ଜୀବନରୁ, ଶରୀରରୁ ଯଦି ବାହାର କରିବେ, ତାହେଲେ ଯେତେବେଳେ ଯୀଶୁଙ୍କର ଆଗମନ ହବ, ସେତେବେଳେ ଆମେମାନେ ମଧ୍ୟ ପ୍ରଥମରେ ତାଙ୍କୁ ଆମେ ଦର୍ଶନ କରିବୁ ଅନ୍ୟମାନଙ୍କ ଅପେକ୍ଷା। ହେଲେ ମୋତେ ଭୂତ ଧରୁ ବୋଲି ଆପଣମାନେ ଇଚ୍ଛା କରୁଛନ୍ତି କି? କେବେ ମଧ୍ୟ ଆମେ ଇଚ୍ଛା କରିବୁ ନାହିଁ ମୋତେ ଭୂତ ଧରୁ, ମୋତେ ଶୈତାନ ଧରୁ, ମୋର ଘରେ ଭୂତ ଆସୁ ନାହିଁ। ବରଂ ଭୂତ ଆସିଲେ, ଭୂତ ଧରିଲେ କେମିତି ମୋ ଜୀବନରୁ, ମୋ ଶରୀରରୁ, ମୋ ଘରୁ ବାହାରିଯିବ, ଏଇଟା ହିଁ ମୁଁ କଣ କରିବି, ଚିନ୍ତା କରିବି। ଶାଶୁଙ୍କର କଥା ଯଦି କହିବା ଅନେକ ବିଷୟ, ତାଙ୍କୁ କେତେଟା ଭୂତ ଧରିଥିଲା ଆଉ ପ୍ରଭୁ ତାଙ୍କୁ ମୁକ୍ତ କଲେ। ଯୀଶୁଙ୍କୁ ସେ ଦେଖିବା ପାଇଁ ଯୋଗ୍ୟ। ହାଲେଲୁୟା। କାହିଁକି ମରିୟମଙ୍କ ଦେହରୁ ସାତଟା ଭୂତ ବାହାରିଥିଲା, ସେ ଶିଷ୍ୟମାନଙ୍କର ଅପେକ୍ଷା, ତାର ମା, ଯୀଶୁଙ୍କ ମା ମାନଙ୍କ ଅପେକ୍ଷା ଆଗରେ ସେ ଯୀଶୁଙ୍କୁ ଦର୍ଶନ କଲା। ଶାଶୁ ମାନେ ଦର୍ଶନ କରିବେ ଯାହା ବି ହଉ, ଆଉ ଯୀଶୁଙ୍କୁ ଦର୍ଶନ କରିବା ନିମନ୍ତେ ମୋତେ ଏବଂ ଆପଣମାନଙ୍କୁ ଏଇ ମରିୟମଙ୍କ ପରି ଆଉ ସାତଟା ଭୂତ ବାହାରିବା ପାଇଁ ପଡ଼ିବ। ତେଣୁ ଏଇ ମରିୟମଙ୍କ ଠାରେ ଯୋଉ ସାତଟା ଭୂତ ଧରିଥିଲା କଣ, ଆଉ ସେଇଟା ଟିକେ ମୁଁ ଆପଣମାନଙ୍କୁ ପ୍ରକାଶ କରିବା ପାଇଁ ଚାହେଁ। ଆଉ ଯାହାକି ମୋ ଜୀବନରୁ ମୁଁ ଆଜି ଆପଣମାନଙ୍କୁ, ମୋ ଜୀବନକୁ ମୁଁ ଶିକ୍ଷା ଦେବି ବୋଲି ମୁଁ ଆପଣମାନଙ୍କୁ କହିଛି। ଆଉ ଯୀଶୁଙ୍କ ଆଗମନ ସମୟରେ ବାଇବଲ ଲେଖା ହେଇଛି, ଅନେକ ମୃତ ଲୋକମାନେ ସେମାନେ କଣ ହେବେ? ଉଠିବେ। ଆଉ ଯେଉଁମାନେ ଅପେକ୍ଷାରେ ଅଛନ୍ତି, ସେମାନେ ଚକ୍ଷୁର ପିଛୁଳାକେ, ଆଖି ପିଛୁଳାକେ, ଚକ୍ଷୁର ପଲକରେ ସେମାନେ କଣ ହେବେ? ଉଠା ନିଆଯିବେ ଆଉ ମଧ୍ୟ ଆକାଶକୁ ଉଠା ନିଆଯିବେ। ଆଉ ସେମାନେ ଯୀଶୁଙ୍କୁ କଣ କରିବେ? ସାକ୍ଷାତ କରିବେ। କାରଣ ସେମାନେ ଯୀଶୁଙ୍କୁ ବିଶ୍ୱାସ କରି ଅପେକ୍ଷାରେ ଅଛନ୍ତି। ଯେତେବେଳେ ଏଇ ମଗ୍ଦଲିନୀ ମରିୟମଙ୍କ ଦେହରୁ ସାତ ଗୋଟି ଦୁଷ୍ଟ ଆତ୍ମାକୁ ଯୀଶୁ ବାହାର କରିଦେଲେ, ସେଇ ଦିନ ଠାରୁ ସେ ଚୁପଚାପ ହେଇକିରି ରହିଲେ ନା, ଶାନ୍ତ ହେଇକିରି ବସି ପଡ଼ିଲେ ନା। ବାଇବଲରେ ଲେଖା ହେଇଛି, ପଢି ଦିଅନ୍ତୁ ସେଇ ପ୍ରଥମ ଯୋଉଟା ପଢିଥିଲୁ, ମାର୍କ 15 ପର୍ବ ତାର 40 ପଦ। ମାର୍କ 15 ତାର 40 ପଦ।
କେତେକ ସ୍ତ୍ରୀ ଲୋକ ମଧ୍ୟ ଦୂରରୁ ଦେଖୁଥିଲେ।
କେତେକ ସ୍ତ୍ରୀ ଲୋକମାନେ ମଧ୍ୟ, କେବଳ ଖାଲି ଏଇ ମଗ୍ଦଲିନୀ ମରିୟମ ଏକା ନୁହେଁ, କେତେକ ସ୍ତ୍ରୀ ଲୋକମାନେ ମଧ୍ୟ ଦୂର ତାଙ୍କୁ ଦେଖିଥିଲେ।
ସେମାନଙ୍କ ମଧ୍ୟରେ ମଗ୍ଦଲିନୀ ମରିୟମ,
ଆଉ ସେଇ ସ୍ତ୍ରୀମାନଙ୍କ ଭିତରୁ ମଗ୍ଦଲିନୀ ମରିୟମ,
ସାନ ଯାକୁବ ଓ ଯୋଶୀଙ୍କ ମାତା ମରିୟମ,
ଆଉ ଯୋଶୀଙ୍କ ମାତା ମରିୟମ,
ପୁଣି ସଲୋମୀ ଥିଲେ।
ଆଉ ସଲୋମୀ ଥିଲେ। ଏଇଟା ଆମେ ଦେଖି ଯାଉଛୁ, 40 ପଦ ଲେଖାଗଲା, କେତେକ ସ୍ତ୍ରୀ ଲୋକମାନେ ମଧ୍ୟ ଦୂରରୁ ଦେଖୁଥିଲେ। ଆଉ ସେମାନଙ୍କ ମଧ୍ୟରେ ମଗ୍ଦଲିନୀ ମରିୟମ, ସାନ ଯାକୁବ, ଯୋଶୀଙ୍କ ମାତା ମରିୟମ ଆଉ ସଲୋମୀ ଥିଲେ। କିନ୍ତୁ ଏମାନେ ସମ୍ମୁଖା ସମ୍ମୁଖୀ ପାଖରେ ଯୀଶୁଙ୍କୁ ଏମାନେ ଦେଖିପାରି ନଥିଲେ। ଦୂରରୁ ଅବଶ୍ୟ ଦେଖିଲେ, ମାତ୍ର ସେମାନେ ଚିହ୍ନି ପାରିନାହାନ୍ତି କିଏ କି ସେଟା ଶୀଘ୍ର ଜଣେ ମାଲିକ କିଏ ଗୋଟେ ହେଇଥିବ, ଏଇ ପ୍ରକାର ସେମାନେ ଚିନ୍ତା କଲେ। କିନ୍ତୁ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ଆଉ ମଗ୍ଦଲିନୀ ମରିୟମ ଯୀଶୁଙ୍କୁ କଣ କରିଥିଲା? ନିଜ ଚକ୍ଷୁରେ ଆଉ ସେ ଦେଖିପାରିଥିଲା। ଏଠାରେ ଆମେ ଦେଖୁ ଯେ ତାଙ୍କର ପଶ୍ଚାତ ଗମନ କରିବାକୁ ଲାଗିଲା। ଯୀଶୁଙ୍କୁ ଏଥିପାଇଁ ମଗ୍ଦଲିନୀ ମରିୟମ ଦେଖିଲେ, ତାର ମୁଖ୍ୟ କାରଣ ହେଲା ସେ ଯୀଶୁଙ୍କର ପଛେ ପଛେ ଅନୁଗମନ କଲା। ଆଉ ଲେଖାଯାଇଛି, ସେ ଯୀଶୁଙ୍କର ସେବା କଲା। କିନ୍ତୁ ଅନ୍ୟମାନେ କଣ କଲେ? ଆଉ ସୁସ୍ଥ ହେଲା ପରେ, ପରିବର୍ତ୍ତନ ହେଲା ପରେ ଆଉ ସେମାନେ ଆଉ ଯୀଶୁଙ୍କର ପଛେ ପଛେ ଗଲେ ନାହିଁ କି ଯୀଶୁଙ୍କର ସେବା କଲେ ନାହିଁ। କିନ୍ତୁ ଏଇ ମଗ୍ଦଲିନୀ ମରିୟମ ଆଉ ସେ କଣ କରୁଛନ୍ତି ନା ଯୀଶୁଙ୍କର ଅନୁକରଣ କରୁଛନ୍ତି। ପଢନ୍ତୁ ଲୂକ 8ର 2। ଲୂକ 8 ପର୍ବ ତାର 2 ପଦ। ମୁଁ ପଢାଇବି ବୋଲି ଆପଣମାନଙ୍କୁ କହିଛି, ତାପରେ ବାକ୍ୟ ପଢିଲା ପରେ।
ପୁଣି ଯେଉଁ ସ୍ତ୍ରୀମାନେ ଦୁଷ୍ଟାତ୍ମା ଓ ରୋଗରୁ ସୁସ୍ଥ କରାଯାଇଥିଲେ,
ଯେଉଁ ସ୍ତ୍ରୀମାନେ ଆଉ ଦୁଷ୍ଟ ଆତ୍ମାରେ ପୀଡ଼ିତ ଥିଲେ ବା ଭୂତ ଧରାଇଥିଲା ଆଉ ଅନେକ ରୋଗରୁ ସୁସ୍ଥ କରାଯାଇଥିଲେ,
ଏପରି କେତେକ ସ୍ତ୍ରୀ ଲୋକ, ଅର୍ଥାତ୍ ମଗ୍ଦଲିନୀ ନାମୀ ମରିୟମ, ଯାହାଙ୍କଠାରୁ ସାତ ଭୂତ ବାହାରି ଯାଇଥିଲେ, ହେରୋଦଙ୍କ ଦେବତା ଖୁଜାଙ୍କ ଭାର୍ଯ୍ୟା ଯୋହନ୍ନା, ସୁସନ୍ନା, ପୁଣି ଆହୁରି ଅନେକ ସ୍ତ୍ରୀ ଲୋକ ତାହାଙ୍କ ସାଙ୍ଗରେ ଥାଇ ଆପଣା ଆପଣା ସମ୍ପତ୍ତି ଦେଇ ସେମାନଙ୍କ ସେବା କରୁଥିଲେ।
ବାସ୍, 8 ପଦ ତାର 2 ପଦରେ ଆମେ ଦେଖିଲୁ, ଅନେକ ସ୍ତ୍ରୀମାନେ ମଧ୍ୟ ଦୁଷ୍ଟ ଆତ୍ମାରୁ ମୁକ୍ତି ପାଇଥିଲେ ଆଉ ରୋଗରୁ ସୁସ୍ଥ ହୋଇଥିଲେ। ଏମିତିକି କେତେକ ସ୍ତ୍ରୀ ଲୋକମାନେ, ମଗ୍ଦଲିନୀ ମରିୟମ ଆଉ ଅନ୍ୟ ମରିୟମ ଆଉ ଯାହାକୁ ସାତ ଭୂତ ବାହାର କରିଥିଲା, ଏ ସମସ୍ତେ କଣ କରିଥିଲେ? ସୁସ୍ଥ ପାଇଥିଲେ। କିନ୍ତୁ ମଗ୍ଦଲିନୀ ମରିୟମ ଆଉ ସେ କଣ କରୁଛନ୍ତି? ଯୀଶୁଙ୍କର ସେ ଅନୁଗମନ କରୁଛନ୍ତି। କିନ୍ତୁ ଅନ୍ୟ ସ୍ତ୍ରୀମାନେ ଯୀଶୁଙ୍କର ଆଉ ଅନୁଗମନ କଲେ ନାହିଁ। ଠିକ ସେଇ ପ୍ରକାର 10 ଜଣ କୁଷ୍ଠୀ ସୁସ୍ଥ ହୋଇଥିଲେ, ସେଇ ଭିତରୁ କେବଳ ଜଣେ ଯୀଶୁଙ୍କର ନିକଟକୁ ପୁନର୍ବାର ଫେରି ଆସି ଧନ୍ୟବାଦ ଦେଇଥିଲା, ଯୀଶୁଙ୍କର ଅନୁଗମନ କରିଥିଲା। ବାକି ନଅ ଜଣ ଆଉ ଫେରି ନଥିଲେ। ଯଦ୍ୱାରା ନ ଫେରିବା ଦ୍ୱାରା, ପ୍ରଭୁଙ୍କ ପାଖେ ନ ରହିବା ଦ୍ୱାରା ପୁନର୍ବାର ସେମାନେ କୁଷ୍ଠ ରୋଗରେ ଆକ୍ରାନ୍ତ ହେଇଥିଲେ। ଏହା ବି ବାଇବଲ ଆମକୁ ପ୍ରକାଶ କରେ।
ଆଉ ଏଠାରେ ଆମେ ଦେଖୁଛୁ, କେବଳ ମଗଦଲିନୀ ମରିୟମ ଏକା ନୁହେଁ, ଅନ୍ୟ ସ୍ତ୍ରୀମାନେ ମଧ୍ୟ, ଅନ୍ୟ ମରିୟମ ମଧ୍ୟ, ସେମାନେ ବି ଯୀଶୁଙ୍କ ଦ୍ୱାରା ଆଉ ସୁସ୍ଥ ହୋଇଥିଲେ ଅନେକ ରୋଗରୁ ଏବଂ ଅନେକ ଭୂତ ଆତ୍ମାରୁ ମଧ୍ୟ ସେମାନେ ସୁସ୍ଥ ହୋଇଥିଲେ। କିନ୍ତୁ ସେମାନେ ସୁସ୍ଥ ପାଇଲା ପରେ ଯୀଶୁଙ୍କର ଅନୁଗମନ କଲେ ନାହିଁ, ଯୀଶୁଙ୍କର ସେବା କଲେ ନାହିଁ, ବରଂ ସେମାନେ କଣ କଲେ? ରହିଗଲେ ସେମିତି। କେବଳ ମଗଦଲିନୀ ମରିୟମ କଣ କରୁଛନ୍ତି? ସେ ନିଜର କାମରେ ଆଉ ମାତିକି ରହିଲେ ନାହିଁ, ନିଜର ପୂର୍ବ କାମ ଆଡ଼କୁ ସେ ଗଲେ ନାହିଁ କି ଯୀଶୁଙ୍କ ଠାରୁ ତ ସୁସ୍ଥ ପାଇଲେ, ଏବେ ଆଉ ଯୀଶୁ ମତେ ଆଉ ଦରକାର ନାହିଁ, ମୁଇଁ ମୋର ଅନୁସାରେ ମୁଁ ରହିବି, ଏଇ ପ୍ରକାର ହେଇକି ସେ ରହିଲେ ନାହିଁ। ବରଂ ସେ ଯୀଶୁଙ୍କର ଅନୁଗମନ କଲେ, ଯୀଶୁଙ୍କର ସେବା କଲେ, ସେ ଯୀଶୁଙ୍କ ପାଇଁ ବଞ୍ଚିଲେ, ଯୀଶୁଙ୍କ ପଛରେ ପଛରେ ଗଲେ। ଯୀଶୁଙ୍କୁ କୁଆଡ଼େ ନେଉଥିଲେ ସେ ସିଆଡ଼େ ଯାଉଥିଲେ। ଏପରିକି ଯୀଶୁଙ୍କୁ ଯୋଉ ଜାଗାରେ କବର ଦିଆଗଲା, ସେଇ ଜାଗାରେ ମଧ୍ୟ ସେ ଯାଇଥିଲେ। ଅନ୍ୟ ସ୍ତ୍ରୀ ମାନେ ମଧ୍ୟ ଆଇଲେ ଆଉ ଯୀଶୁଙ୍କୁ କ୍ରୁଶ ଚଢାଇଲା ପରେ ସେମାନେ ଚାଲିଗଲେ। ଆଉ କବର ଦେଲା ପରେ ଆଉ ମରିୟମ ଆଉ ଅନ୍ୟ ମରିୟମ ମାନେ ଟିକେ ତିନି ଚାରି ଜଣ ଯାଇକି ତୈଳ ମଖାଇବା ପାଇଁ ଗଲେ, ସେମାନେ ମଧ୍ୟ ଆଉ ଯୀଶୁ ନଥିବାରୁ ଚାଲିଗଲେ। କିନ୍ତୁ ଏଇ ମଗଦଲିନୀ ମରିୟମ, ମୁଁ ଏଇ କବରରେ ଆଗକୁ ରହିବି, ମୁଁ ତାଙ୍କୁ ଦେଖିବି, ମୁଁ ତାଙ୍କୁ ଛୁଇଁବି, ମୁଁ ତାଙ୍କର ସେବା କରୁଛି, ମୁଁ ତାଙ୍କର ପଛ ଅନୁଗମନ କରୁଛି। ଯୀଶୁ ମୋ ପାଇଁ ମରିଛନ୍ତି, ଯେଉଁ ଯୀଶୁ ମୋତେ ସୁସ୍ଥ କଲେ, ସାତଟା ଭୂତ ମଧ୍ୟରୁ ବାହାର କଲେ, ସେ ଯୀଶୁ ମରିଛନ୍ତି। ତେଣୁକରି ମୁଁ ଏଇଠି ମରିଯିବି ସିନା, ମୁଁ ସ୍ଥାନକୁ ଛାଡ଼ିକରି ଯିବି ନାହିଁ। ସମସ୍ତେ ଚାଲିଗଲେ କବରରୁ, ମାତ୍ର ଏଇ ମଗଦଲିନୀ ମରିୟମ ଯୀଶୁଙ୍କୁ ସେ ଛାଡ଼ିଲା ନାହିଁ, ସେ ଲାଗିକରି ରହିଲା। ଏଥିପାଇଁ ତାର ସେ ପବିତ୍ର ଜୀବନ, ତାର ସେ ବିଶ୍ୱାସର ଜୀବନ, ତାର ସେ ଅନୁଗମନର ଜୀବନ, ତାର ସେ ସେବା କରିବାର ଜୀବନ, ଆଜି ତାକୁ ଯୀଶୁଙ୍କୁ ଦେଖିବା ପାଇଁ ସେ ସୁଯୋଗ ପାଇଲା। ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଆକାଶରେ ଆସିବାର ଆମେ ଦେଖିବା ପାଇଁ ଚାହୁଁଛୁ, ତାହେଲେ ମୋତେ ଏବଂ ଆପଣମାନଙ୍କୁ ମଧ୍ୟ ଏହିପରି ମଗଦଲିନୀ ମରିୟମ ଯେପରିକି ଯୀଶୁଙ୍କର ଅନୁକରଣ କଲା, ଯୀଶୁଙ୍କର ସେବା କଲା, ଆଉ ଯୀଶୁଙ୍କର ମୃତ୍ୟୁ ପର୍ଯ୍ୟନ୍ତ ତା ସ୍ଥାନକୁ ସେ ଯାଇଥିଲା, ଯୀଶୁଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ଆଉ ସେ ରହିଥିଲା। ଆଜି ମୁଁ ଏବଂ ଆପଣମାନେ ମଧ୍ୟ ଆମମାନଙ୍କର ଜୀବନର ଶେଷ ପର୍ଯ୍ୟନ୍ତ ଆମେ ଯୀଶୁଙ୍କର ସେବା କରିବା, ଆମେ ଯୀଶୁଙ୍କର ଅନୁଗମନ କରିବା, ଆମମାନେ ଯୀଶୁଙ୍କର ପବିତ୍ରତାରେ ଆମେ ପବିତ୍ରୀକୃତ ହେବା। କାରଣ ଏବ୍ରୀ 12 ପର୍ବ ତାର 14 ପଦ ଲେଖା ହେଇଛି, ଆପଣମାନେ ପଢି ଦିଅନ୍ତୁ, ତାପରେ ଆମେ ଆଗେଇ ଯିବା। ଏବ୍ରୀ 12ର 14 ଜଣେ ପଢନ୍ତୁ, ଏବ୍ରୀ 9ର 28 ଜଣେ ପଢନ୍ତୁ।
ସମସ୍ତଙ୍କ ସହିତ ଶାନ୍ତିରେ ରହିବାକୁ ଚେଷ୍ଟା କର। ପୁଣି ଯେଉଁ ପବିତ୍ରତା ବିନୁ କେହି ପ୍ରଭୁଙ୍କୁ ଦର୍ଶନ ପାଇବେ ନାହିଁ, ସେଥିରେ ଅନୁସରଣ କର।
ପବିତ୍ରତା ବିନୁ କେହି ତାହାଙ୍କୁ ଦର୍ଶନ କରିପାରିବେ ନାହିଁ, ସେଥିର ଅନୁସରଣ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋତେ ଏବଂ ଆପଣମାନଙ୍କୁ ଉଦ୍ଧାର କରିବା ପାଇଁ, ରକ୍ଷା କରିବା ପାଇଁ, ନର୍କରୁ ବଞ୍ଚାଇବା ପାଇଁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ରକ୍ତ ବା ତାଙ୍କର ପ୍ରାଣ, ତାଙ୍କର ଜୀବନ ଯାଇଛି। ଆଉ ସେ ମୃତ୍ୟୁବରଣ କଲେ, ତାଙ୍କର ରକ୍ତ ଦ୍ୱାରା ଆମମାନଙ୍କର ପାପକୁ ଧୋଇଲେ ଆଉ ଆମମାନଙ୍କୁ ପବିତ୍ର କଲେ। କାହିଁକି ପବିତ୍ର କଲେ? କାରଣ ଆମେମାନେ ଯେପରିକି ତାଙ୍କୁ ଦର୍ଶନ କରିବୁ, ଆମେମାନେ ଯେପରିକି ତାଙ୍କ ସହିତ ଆମେ ରହିବୁ, ତାଙ୍କ ସହିତ ସହଭାଗିତା କରିବୁ, ଏଥି ନିମନ୍ତେ ସେ କଣ କରିଛନ୍ତି? ଆମମାନଙ୍କୁ ଆମମାନଙ୍କର ସମସ୍ତ ପାପକୁ ଧୌତ କରିଛନ୍ତି ଆପଣା ପବିତ୍ର ରକ୍ତ ଦ୍ୱାରା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଆକାଶରେ ସାକ୍ଷାତ କରିବା ପାଇଁ ଚାହୁଁଛୁ, ତାହେଲେ ମୋତେ ଏବଂ ଆପଣମାନଙ୍କୁ ଆଜି ପବିତ୍ରତାର ଜୀବନ କାଟିବା ପାଇଁ ପଡ଼ିବ। କାରଣ ବାକ୍ୟ ଏଠାରେ ପ୍ରକାଶ କରେ, ପବିତ୍ରତା ବିନୁ କେହି ଈଶ୍ୱରଙ୍କୁ ଦର୍ଶନ କରିପାରିବ ନାହିଁ। ଆଉ ସେ ମଗଦଲିନୀ ମରିୟମ ଯୀଶୁଙ୍କର ପଛେ ପଛେ ଅନୁଗମନ କଲେ ଆଉ ସେଇ ଦିନଠାରୁ ସେ ଏକ ପବିତ୍ର ଜୀବନ କାଟିବାର ଆରମ୍ଭ କଲେ ଆଉ ଯୀଶୁଙ୍କର ସେ ସେବା କଲେ। ଏଥିପାଇଁ ଶିଷ୍ୟମାନଙ୍କର ଅପେକ୍ଷା, ଯୀଶୁଙ୍କର ଲୋକମାନଙ୍କର ଅପେକ୍ଷା, ଯୀଶୁଙ୍କର ମାର ଅପେକ୍ଷା ସର୍ବପ୍ରଥମେ ସେ ପ୍ରତ୍ୟୁଷରେ ଲେଖାଯାଇଛି, ଅତି ପ୍ରତ୍ୟୁଷରେ ଯୀଶୁଙ୍କୁ କଣ କଲେ? ସେ ଦର୍ଶନ କଲେ। ଆଉ ଯୀଶୁଙ୍କୁ ଦର୍ଶନ କରିବା ପାଇଁ ହେଲେ ଆମକୁ ଦୁଇଟା ବିଷୟ ଦରକାର। ତା ହଉଛି କଣ? ପ୍ରଥମ ବିଷୟ ହଉଛି ପବିତ୍ର ଆତ୍ମାଙ୍କର ଶକ୍ତିରେ ଆମେ ପୁନରୁତ୍ଥିତ ହେବାକୁ ପଡ଼ିବ ଏବଂ ପବିତ୍ରତା ଜୀବନରେ ଆମେ ଜୀବନ କାଟିବା ପାଇଁ ପଡ଼ିବ।
ବର୍ତ୍ତମାନ ବଞ୍ଚି ରହିବା ସମୟରେ, ଆମର ମୃତ୍ୟୁ ପୂର୍ବେ ଆମମାନେ ପବିତ୍ର ଜୀବନ ଏକ କାଟିବା ପାଇଁ ପଡ଼ିବ। ଆଉ ଆମେ ପବିତ୍ର ଆତ୍ମାଙ୍କ ଶକ୍ତିରେ ଆମମାନେ ଯୀଶୁଙ୍କର ଆଗମନ ସମୟରେ ଉତ୍ଥିତ ହେବା ପାଇଁ ପଡ଼ିବ। ଏହି ପବିତ୍ର ଆତ୍ମା ଏବଂ ଏହି ପବିତ୍ର ଜୀବନ ଆମମାନଙ୍କୁ ସେ ଯୀଶୁ ଖ୍ରୀଷ୍ଟ ଯେତେବେଳେ ମେଘମାଳାରେ ଆସିବେ ବା ସେହି ସମୟରେ ଆମେ କଣ ହେଇପାରିବୁ? ଆମେ ପୁନରୁତ୍ଥିତ ହୋଇ ଯୀଶୁଙ୍କୁ ସାକ୍ଷାତ କରିବାର ସୁଯୋଗ ପାଇବୁ। ତେଣୁକରି ପବିତ୍ର ଆତ୍ମାଙ୍କର ଶକ୍ତି ଏବଂ ପବିତ୍ରତାର ଶକ୍ତି, ଏ ଦୁଇଟା ଭିନ୍ନ ଭିନ୍ନ ବିଷୟ ଅଟେ। ଯଦି ଆମମାନଙ୍କର ସ୍ୱଭାବ ପରିବର୍ତ୍ତନ ହେବାର ଅଛି, ଯଦି ଆମମାନଙ୍କର ଚିନ୍ତାଧାରା ପରିବର୍ତ୍ତନ ହେବାର ଅଛି, ଯଦି ଆମମାନଙ୍କର ଚାଲିଚଳନ ପରିବର୍ତ୍ତନ ହେବାର ଅଛି, ତାହେଲେ ପବିତ୍ର ଆତ୍ମାଙ୍କର ଶକ୍ତି ଦରକାର। ପବିତ୍ର ଆତ୍ମାଙ୍କର ଶକ୍ତି ଯେତେବେଳେ ଆମେ ପ୍ରାପ୍ତ ହେବା, ସେତେବେଳେ ସର୍ବପ୍ରଥମେ ପବିତ୍ର ଆତ୍ମା ଆମମାନଙ୍କୁ ପାପ ବିଷୟରେ ବୋଧ ଦେବେ। ଆଉ ଯେତେବେଳେ ଆମେ ପାପ ବିଷୟରେ ଜ୍ଞାତ ହେବା, ସେତେବେଳେ ସେଇ ପାପକୁ ଆମେ ପରିତ୍ୟାଗ କରିବା ଏବଂ ଯୀଶୁଙ୍କର ପବିତ୍ରତାକୁ ଆମେ ଧାରଣ କରିପାରିବା। ଆଉ ସେଇ ପବିତ୍ରତା ଯେତେବେଳେ ଆମ ଜୀବନରେ ରହିବ ଏବଂ ପବିତ୍ର ଜୀବନ ଯେତେବେଳେ ଆମେ କାଟିବା, ଆଉ ସେତେବେଳେ ଆମମାନେ ତାହାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଆମେ ପାଇପାରିବା। ହାଲେଲୁୟା। ପ୍ରିୟମାନେ, ଆମେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଆକାଶରେ ଦର୍ଶନ କରିବା ପାଇଁ ଚାହୁଁଛୁ, ତାହେଲେ ଆମ ଜୀବନରେ ମଧ୍ୟ ଏଇ ମଗ୍ଦଲିନୀ ମରିୟମଙ୍କ ପରି ଆମେ ଯୀଶୁଙ୍କର ଅନୁଗମନ କରିବା, ଯୀଶୁଙ୍କର ସେବା କରିବା, ଆମମାନେ ଯୀଶୁଙ୍କର ଆଉ ପବିତ୍ରତାକୁ ଆମ ଜୀବନରେ ଧାରଣ କରିବା, ତାହେଲେ ଆମମାନେ ମଧ୍ୟ ଯୀଶୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇବା। ବାଇବଲରେ ଜଣେ ବ୍ୟକ୍ତିଙ୍କ ବିଷୟରେ ଲେଖା ହେଇଛି, ସେ ଜଣେ ବହୁତ ବଡ଼ ଧାର୍ମିକ ଲୋକ, ଯାହାଙ୍କ ବିଷୟରେ ସ୍ୱୟଂ ପରମେଶ୍ୱର ସାକ୍ଷ୍ୟ ଦଉଛନ୍ତି, ଏ ଜଣେ ଧାର୍ମିକ ବ୍ୟକ୍ତି। ସେ ବହୁତ ଆଶା କରିଥିଲେ ଯୀଶୁଙ୍କୁ ଦେଖିବା ପାଇଁ। ପଢି ଦିଅନ୍ତୁ ଆୟୁବ 35 ପର୍ବ ତାର 14 ପଦ। ଆୟୁବ 35 ପର୍ବ ତାର 14 ପଦ।
ତୁମ୍ଭେ ତ କହୁଅଛ, ମୁଁ ପରମେଶ୍ୱରଙ୍କୁ ଦେଖି ନାହିଁ।
ତୁମେ ତ କହୁଛ, ମୁଁ ପରମେଶ୍ୱରଙ୍କୁ ଦେଖି ନାହିଁ।
ବିଚାର ତାହାଙ୍କ ସମ୍ମୁଖରେ ଅଛି।
ବିଚାର ତାଙ୍କ ସମ୍ମୁଖରେ ଅଛି।
ଓ ମୁଁ ତାହାଙ୍କୁ ଅପେକ୍ଷା କରୁଅଛି।
ମୁଁ ତାହାଙ୍କର ଅପେକ୍ଷା କରୁଛି।
ତେବେ ମୁଁ ଏହି କଥାକୁ କେତେ ଅନାଦର କରିବି?
ମୁଁ ଏଇ କଥାକୁ କେତେ ଅନାଦର କରିବି? ଆୟୁବଙ୍କର ଗୋଟେ ଇଚ୍ଛା ଥିଲା, ମୁଁ ମୋହର ମୁକ୍ତିକର୍ତ୍ତାଙ୍କୁ କଣ କରିବି? ଦର୍ଶନ କରିବି। ମୁଁ ପରମେଶ୍ୱରଙ୍କୁ ଦେଖି ନାହିଁ ଏପର୍ଯ୍ୟନ୍ତ, କିନ୍ତୁ ପରମେଶ୍ୱରଙ୍କ ରବ ଶୁଣିଛି, ପରମେଶ୍ୱରଙ୍କର ନିୟମକୁ ମାନୁଛି, ପରମେଶ୍ୱରଙ୍କୁ ମୁଁ ସେବା କରୁଛି, ମୁଁ ପରମେଶ୍ୱରଙ୍କର ଅପେକ୍ଷା ଅଛି। ତାଙ୍କୁ ମୁଁ ଦର୍ଶନ କରିବା ପାଇଁ ଆୟୁବ କଣ କରିଥିଲେ? ଅପେକ୍ଷା କରିଥିଲେ। ତାର ବିଶ୍ୱାସ ଅଛି ଯେ ମୁଁ ମାଂସ ବିହୀନ ହୋଇ ପରମେଶ୍ୱରଙ୍କୁ ମୁଁ ସାକ୍ଷାତ କରିବି, ପରମେଶ୍ୱରଙ୍କୁ ମୁଁ କଣ କରିବି? ଦର୍ଶନ କରିବି। କାରଣ ଏଇ ଶରୀରରେ ମୁଁ ତାଙ୍କୁ, ଶରୀରରେ ମୁଁ ଥିବା ସମୟରେ ମୁଁ ତାଙ୍କୁ ଦର୍ଶନ କରିପାରିବି। ତେଣୁ ମୁଁ ମୋହର ମୁକ୍ତିକର୍ତ୍ତାଙ୍କୁ କଣ କରିବି? ଦେଖିବି। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଗ୍ଦଲିନୀ ମରିୟମଙ୍କୁ ଦର୍ଶନ ଦେଲେ, ସେତେବେଳେ ଯୀଶୁଙ୍କର ହାତ, ଯୀଶୁଙ୍କର ପାଦ ବା ଯୀଶୁଙ୍କୁ ଛୁଇଁବା ପାଇଁ ମରିୟମ ଇଚ୍ଛା ପ୍ରକାଶ କଲେ। ଯେତେବେଳେ ଛୁଇଁବା ପାଇଁ ଇଚ୍ଛା ପ୍ରକାଶ କଲେ, ସେତେବେଳେ ଯୀଶୁ ମନା କରିଛନ୍ତି, ବର୍ତ୍ତମାନ ତୁମେ ମତେ ଛୁଅ ନାହିଁ। ଦର୍ଶନ ତ ଦେଲେ, ଦେଖା ତ ଦେଲେ, କଥାବାର୍ତ୍ତା ତ ହେଲେ, ମାତ୍ର ଛୁଇଁବା ପାଇଁ ମରିୟମକୁ ମନା କଲେ। କାରଣ ବାଇବଲ ଲେଖା ହେଇଛି, ଆପଣମାନେ ପଢ଼ନ୍ତୁ ପ୍ରଥମ ପିତର 3 ପର୍ବ ତାର 7 ପଦ। ପ୍ରଥମ ପିତର 3ର 7 ପଢ଼ନ୍ତୁ।
ସେହି ପ୍ରକାରେ ହେ ସ୍ୱାମୀମାନେ।
ପଢ଼ନ୍ତୁ 3ର 7, ସେଇଟା ଏକା।
ସେହି ପ୍ରକାରେ ହେ ସ୍ୱାମୀମାନେ, ତୁମମାନଙ୍କ ପ୍ରାର୍ଥନାରେ ଯେପରି ବାଧା ନ ଜନ୍ମେ, ଏଥି ନିମନ୍ତେ ସ୍ତ୍ରୀମାନଙ୍କୁ ଅପେକ୍ଷାକୃତ ଦୁର୍ବଳ ପାତ୍ରୀ।
ବାସ୍, ସ୍ତ୍ରୀମାନଙ୍କୁ ଅପେକ୍ଷାକୃତ ଦୁର୍ବଳ ପାତ୍ରୀ। ବାଇବଲରେ ସ୍ତ୍ରୀମାନଙ୍କୁ ଏକ ଦୁର୍ବଳ ପାତ୍ରୀ ବୋଲିକି ଲେଖାଯାଇଛି। କାରଣ ହେଲା, ଆଦମକୁ ପରମେଶ୍ୱର ପ୍ରଥମେ ନିଜର ସାଦୃଶ୍ୟ ପ୍ରତିମୂର୍ତ୍ତି ନିର୍ମାଣ କଲେ। ତାପରେ ଆଦମଙ୍କର ପଞ୍ଜରା ହାଡ଼ ନେଇକି ଗୋଟେ ସ୍ତ୍ରୀ ନିର୍ମାଣ କରି ଆଣିଛନ୍ତି।
ଏକରେ ଆଦମ ବୟସରେ ବଡ଼, ହବା ସାନ। ଆଉ ଦୁଇରେ ଆଦମ ବଳବାନ ଆଉ ହବା ଦୁର୍ବଳ ପାତ୍ର, ସ୍ତ୍ରୀ ଦୁର୍ବଳ ପାତ୍ର। ତେଣୁ କାହିଁକି ଏ କଥା ଯୀଶୁ କହିଲେ? ମରିୟମ ତ, ଏଇ ମଗଦଲିନୀ ମରିୟମ ତ ଯୀଶୁଙ୍କର ପଛେ ପଛେ ଅନୁଗମନ କରିଥିଲେ। ମଗଦଲିନୀ ମରିୟମ ତ ଯୀଶୁଙ୍କର ସେବା ଭଲରେ କରିଥିଲେ। ମରିୟମ ତ ଆଉ ଯୀଶୁକୁ ଯୋଉ ଜାଗାରେ କ୍ରୁଶ କାଠି ଚଢ଼ାଇ ଦିଆଗଲା, ସେ ଜାଗା ପର୍ଯ୍ୟନ୍ତ ଯାଇଥିଲେ। ସମସ୍ତେ ଗଲା, ଫେରିଗଲେ, କିନ୍ତୁ ମରିୟମ ଯୀଶୁକୁ ସାକ୍ଷାତ କରିବା ପର୍ଯ୍ୟନ୍ତ ସେଠାରେ ଜଗି କରି ହିଁ ସେ ରହିଥିଲେ। ସେ ଡରିଲେ ନାହିଁ ଆଉ ସେଟା ରହିଥିଲେ, ଅପେକ୍ଷା କରିଥିଲେ। ହେଲେ କାହିଁକି ଏ କଥା କହିଲେ ଯେ ବର୍ତ୍ତମାନ ମୋତେ ଛୁଅଁ ନାହିଁ? ସେ ଛୁଇଁବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, କାରଣ ସ୍ତ୍ରୀମାନେ ଦୁର୍ବଳ ପାତ୍ର ଆଉ ଦୁର୍ବଳ ବ୍ୟକ୍ତି ଯୀଶୁଙ୍କୁ ଛୁଇଁବା ଉଚିତ ନୁହେଁ। ନାରୀ ଶବ୍ଦ ଏକ ଦୁର୍ବଳ ଶବ୍ଦ, ଦୁର୍ବଳ ପାତ୍ରୀ ବୋଲିକି କୁହାଯାଏ, ଦୁର୍ବଳତାକୁ ବୁଝାଏ। ତେଣୁକରି ଯେଉଁମାନେ ଦୁର୍ବଳ, ଯେଉଁମାନେ ଶାରୀରିକ, ଯେଉଁମାନେ ମହିମାନ୍ବିତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଯୀଶୁଙ୍କୁ ଛୁଇଁବାର ଅଧିକାର ନାହିଁ। ତେଣୁ ଏଇ ମରିୟମ ଆଉ ଯୀଶୁଙ୍କୁ ଛୁଇଁବା ପାଇଁ ଇଚ୍ଛା ପ୍ରକାଶ କଲେ, କିନ୍ତୁ ସେ ଛୁଇଁ ପାରିଲେ ନାହିଁ। ଯାହା ବି ହଉ, କିନ୍ତୁ ଆମର ଆଜିର ବିଷୟବସ୍ତୁ ହେଲା, ମରିୟମ ଯୀଶୁଙ୍କୁ କଣ କଲେ? ଅନ୍ୟମାନଙ୍କ ଅପେକ୍ଷା ସର୍ବପ୍ରଥମେ ସେ ଯୀଶୁଙ୍କୁ ଦର୍ଶନ ଦେଲେ। ତେବେ ଏଇ ଯୋଉ ମରିୟମଙ୍କୁ ଯୋଉ ସାତଟି ଭୂତ ଲାଗିଥିଲା, ଏଇ ସାତଟି ଭୂତ କଥା ଟିକେ ମୁଁ କହିବା ପାଇଁ ଚାହେଁ। ଆଉ ପ୍ରଥମ ଭୂତ ହଉଛି, ଆପଣମାନେ ପଢ଼ି ଦିଅନ୍ତୁ ଆଦି ପୁସ୍ତକ 3 ପର୍ବ ତାର 1 ପଦ। ଆଦି ପୁସ୍ତକ 3 ପର୍ବ ତାର 1 ପଦ।
ସଦାପ୍ରଭୁ ପରମେଶ୍ୱର ନିର୍ମିତ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପଠାରୁ ଏକ ଖଳ ଥିଲା। ସେ ନାରୀକି କହିଲା, ଆଗୋ, ଏ କି ସତ୍ୟ, ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମମାନଙ୍କୁ ନିଷେଧ କରିଅଛନ୍ତି?
ଲେଖାଗଲା, ସେ ନାରୀକି କହିଲା, ଆଗୋ ନାରୀ, ଏ କି ସତ୍ୟ, ଉଦ୍ୟାନର କୌଣସି ବୃକ୍ଷର ଫଳ ଖାଇବାକୁ ପରମେଶ୍ୱର ତୁମକୁ ନିଷେଧ କରିଛନ୍ତି? ନାରୀ ସର୍ପକୁ କହିଲା, ଆମେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ଖାଇପାରୁ, କେବଳ ଉଦ୍ୟାନର ମଧ୍ୟସ୍ଥିତ ବୃକ୍ଷର ଫଳ ବିଷୟରେ ପରମେଶ୍ୱର କହିଛନ୍ତି, ତୁମେମାନେ ତାହା ଖାଇବ ନାହିଁ ଓ ଛୁଇଁବ ନାହିଁ, କଲେ ମରିବ। ଏଇଠାରେ ଆମମାନେ ଦେଖିଗଲୁ, ଏଇ ଏକ ପଦ ଲେଖାଯାଇଛି ଯେ ଭୂଚର ପଶୁମାନଙ୍କ ମଧ୍ୟରେ ସର୍ପ ସର୍ବଅପେକ୍ଷା ଖଳ ଥିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଦେଖି ଯାଉଛୁ ଯେ ଯେତେବେଳେ ହବା, ଆଦମଙ୍କ ସ୍ତ୍ରୀ ହବା ନିକଟରେ ଶୈତାନ ଏକ ସର୍ପରୂପ ବେଶରେ ଯାଇକରି କଥାବାର୍ତ୍ତା କରୁଛି, ଆଉ ସେତେବେଳେ ଶୈତାନର ଧୂର୍ତ୍ତତାରେ, ଶୈତାନର ଚତୁରତାରେ ଆଉ ସେ କଣ ହେଇଯାଉଛି? ସେ ହାରି ଯାଉଛି। ଶୈତାନ ଯାହା କହିଲେ ସେ ମାନି ଯାଉଛି। ଆଉ ଯେତେବେଳେ ଶୈତାନ ହବାକୁ କହିଲା, ଏ ବୃକ୍ଷର ଫଳ ଖାଅ, ତା ତୁମେ ପରମେଶ୍ୱରଙ୍କ ତୁଲ୍ୟ ହେବ, ଜ୍ଞାନ ପାଇବ, ବା ଯାହା ବି ତାକୁ ଆଉ ଲୋଭଜନକ ହେଲା ବା କଥା ଶୁଣିଲା, ତାକୁ ଭଲ ଲାଗିଲା, ସେତେବେଳେ ସେ ଯାଇକିରି ତାର ସ୍ୱାମୀକୁ ପଚାରିବାର ଥିଲା, କାହିଁକି ପରମେଶ୍ୱର ସେ ବୃକ୍ଷର ଫଳ ଖାଇବା ପାଇଁ ମନା କରିଛନ୍ତି। କିନ୍ତୁ ବର୍ତ୍ତମାନ ସର୍ପ ବେଶରେ ଶୈତାନ ଆସିକିରି ତାକୁ ଭୁଲକାଇକିରି କହୁଛି କଣ, ତମେ ଏଟା ଖାଅ, ପରମେଶ୍ୱରଙ୍କ ତୁଲ୍ୟ ହେଇଯିବ। ସେତେବେଳେ ଏଟଲିଷ୍ଟ ସେ ତାର ସ୍ୱାମୀ ପାଖକୁ ଯାଇକି ପଚାରିବାର କଥା ନାଇଁ, ପରମେଶ୍ୱର ମନା କରିବା ବୃକ୍ଷର ଫଳ ଖାଅ ବୋଲିକିରି ସର୍ପ କହୁଛି, ଖାଇବା କି ନାହିଁ? ଏଟା ଖାଇଲେ ପରମେଶ୍ୱରଙ୍କ ତୁଲ୍ୟ ହେଇହବ, ଆମେ ପରମେଶ୍ୱର ତୁଲ୍ୟ ହେବା କି ନାହିଁ, କିଛି ନା କିଛି ସେ ପଚାରିବାର ଥିଲା। କିନ୍ତୁ ଆଉ ସେ ପଚାରିଲେ ନାହିଁ। ଆଉ ଶୈତାନର ଚତୁରତାର ଆତ୍ମା ତା ଦେହ ମଧ୍ୟରେ ପ୍ରବେଶ କଲା। କି ଆତ୍ମା? ଚତୁରତାର ଆତ୍ମା, ଚାଲାକିର ଆତ୍ମା। ଏଠାରେ ଶୈତାନ ଚତୁରତାର ସହିତ ହବାଙ୍କୁ କଥାବାର୍ତ୍ତା କରୁଛି, ଆଉ ହବା ମଧ୍ୟ ସେଇ ଚତୁରତାର ଶିକାର ହଉଛି। ଆଉ ସେଇଦିନ ଆଉ ହବା ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲି ଯାଉଛି। କାରଣ ସେମାନେ ଫଳ ଖାଇଲେ, ଫଳ ଖାଇବା ଦ୍ୱାରା ସେମାନଙ୍କ ମଧ୍ୟରେ ଚତୁରତାର ଆତ୍ମା ପ୍ରବେଶ କଲା ବା ପାପ ତାଙ୍କଠାରେ ପ୍ରବେଶ କଲା, ଆଉ ସେଇ ପାପ ଈଶ୍ୱରଙ୍କର ଉପସ୍ଥିତିରୁ ତାଙ୍କୁ ଦୂରକୁ ନେଇଗଲା। ଆଉ ଲେଖାଯାଇଛି, ତାର ତଳେ ତଳେ ଲେଖା ହେଇଛି, ଯେତେବେଳେ ପରମେଶ୍ୱର ତାଙ୍କୁ ଦର୍ଶନ କରିବା ପାଇଁ ଆସୁଥିଲେ, ତାଙ୍କୁ କଥାବାର୍ତ୍ତା କରିବା ପାଇଁ ଆସୁଥିଲେ, ତାଙ୍କୁ ଆଶୀର୍ବାଦ କରିବା ପାଇଁ ଆସୁଥିଲେ, ଏଇ ଫଳ ଖାଇବା ପୂର୍ବେ ସେମାନେ ପରମେଶ୍ୱରଙ୍କର ଅପେକ୍ଷା ରହୁଥିଲେ ପ୍ରାତଃ କାଳରେ, ସନ୍ଧ୍ୟା କାଳରେ। କିନ୍ତୁ ବର୍ତ୍ତମାନ ପରମେଶ୍ୱରଙ୍କର ଆଇବା ସମୟରେ ହବା ଆଉ ଆଦମ ଏମାନେ ଗୋଟେ ଗଛ ମୂଳରେ, ଗୋଟେ ବୁଦା ନିକଟରେ ସେମାନେ ଯାଇ ଲୁଚୁଛନ୍ତି। ବର୍ତ୍ତମାନ ଏବେ ଆଉ ପରମେଶ୍ୱରଙ୍କୁ ଦର୍ଶନ କରିପାରୁନାହାନ୍ତି, କାରଣ ଚତୁରତାର ଆତ୍ମା ଏବେ କଣ କରୁଛି? ହବାଙ୍କ ଜୀବନରେ ଏବଂ ଆଦମଙ୍କ ଜୀବନରେ ପ୍ରବେଶ କରୁଛି। ଏଥିପୂର୍ବେ ସେମାନେ ଈଶ୍ୱରଙ୍କୁ ଦର୍ଶନ କରୁଥିଲେ ଆଉ ଈଶ୍ୱରଙ୍କ ରବକୁ ଶୁଣୁଥିଲେ। କିନ୍ତୁ ଯେଉଁଦିନ ଚତୁର ଆତ୍ମା ହବାଙ୍କ ଜୀବନରେ ଆସିଲା, ସେଇଦିନ ଠାରୁ ହବା ଆଉ ପ୍ରଭୁଙ୍କୁ ଦର୍ଶନ କରିବା ସୁଯୋଗ ପାଇଲେ ନାହିଁ, ବରଂ ସେମାନେ ଲୁଚିବାକୁ ଲାଗିଲେ। ପ୍ରିୟ ବନ୍ଧୁଗଣ, ଆମେ ଜାଣିବା ଦରକାର ଯେ ଆଜ୍ଞା ଅନାଜ୍ଞା ବହରତା ଗୋଟେ ଚତୁରତା। କଣ? ଯଦି ଆମେ ଆଜ୍ଞାକାରୀ ହଉନୁ, ତାହେଲେ ଆମେ ଚାଲାକି ହଉଛୁ। କାହିଁକି? ଠିକ ବିଷୟରେ ଯଦି ଆମେ ଆଜ୍ଞାକାରୀ ହେବା ନାହିଁ, ଆମର ଚତୁରତାକୁ, ଆମର ନିଜର ଜ୍ଞାନକୁ ଆମେ ପ୍ରୟୋଗ କରି ଆମେ ଆଜ୍ଞାକାରୀ ହଉ। ତେଣୁ ଯେଉଁମାନେ ଆଜି ଅନାଜ୍ଞାକାରୀ, ଅନେକ ପୁଅ ଝିଅମାନେ ବାପା ମାର ଅନାଜ୍ଞାକାରୀ, ଅନେକ ସ୍ୱାମୀ ସ୍ତ୍ରୀ ମାନେ ପରସ୍ପର ମଧ୍ୟରେ ଅନାଜ୍ଞାକାରୀ, ଅନେକ ଶାଶୁ ବୋହୂମାନଙ୍କ ମଧ୍ୟରେ ଅନାଜ୍ଞାକାରୀ, ଅନେକ ବିଶ୍ୱାସୀ ମାନେ ଆଜି ଅନାଜ୍ଞାକାରୀ, ଅନେକ ପାଳକ, ପ୍ରଚାରକ, ଭବିଷ୍ୟତ ବକ୍ତାମାନେ ମଧ୍ୟ ଅନାଜ୍ଞାକାରୀ ହେବାର ମୁଖ୍ୟ କାରଣ ହେଲା ଏକ ଚତୁରତାର ଆତ୍ମା ଯେତେବେଳେ ଆମ ଜୀବନରେ ଥିବ, ସେତେବେଳେ ଏକା ଆମେ ଆଜ୍ଞା ମାନୁ ନାହିଁ, କଥା ମାନୁ ନାହିଁ, ନିଜ ଇଚ୍ଛାରେ ଆମେ ବୁଲିବୁ, ନିଜ ଇଚ୍ଛା ଅନୁସାରେ ଆମେ କର୍ମ କରିବୁ। ତେଣୁକରି ଯାହା ଜୀବନରେ ଅନାଜ୍ଞାକାରିତାର ଆତ୍ମା ପ୍ରବେଶ କରିଛି, ସେ କେବେ ମଧ୍ୟ ଈଶ୍ୱରଙ୍କୁ ଦର୍ଶନ କରିପାରିବ ନାହିଁ। ଏଇ ମଗଦଲି ମରିୟମଙ୍କ ଜୀବନରେ ସର୍ବପ୍ରଥମିକ ଦୁଷ୍ଟ ଆତ୍ମା ଥିଲା ଅନାଜ୍ଞାକାରିତାର ଆତ୍ମା ବା ଚତୁରତାର ଆତ୍ମା। ଆଉ ତାହାକୁ ଯୀଶୁ କଣ କରିଥିଲେ? ବାହାର କରିଥିଲେ। ପଢି ଦିଅନ୍ତୁ ଦ୍ୱିତୀୟ କରିନ୍ଥୀୟ 2 ପର୍ବ ତାର 11 ପଦ। ଦୟାକରି ସମସ୍ତେ ଟିକେ ଶୀଘ୍ର ଶୀଘ୍ର ପଢିବେ। ଦ୍ୱିତୀୟ କରିନ୍ଥୀୟ, ବାଇବଲ ଖୋଲନ୍ତୁ, ପଢବା କଥା ପଢନ୍ତୁ ବୋଲିକି ନାହିଁ, ମୁଁ ପଢିବି, ମୁଁ ପଢିବି, ଏମିତି ହେବାର ଅଛି ବାଇବଲ ପଢବା ପାଇଁ। ପ୍ରାର୍ଥନା କରିବା ପାଇଁ ମଧ୍ୟ କହିଲେ ମୁଁ ପ୍ରାର୍ଥନା କରିବି, ମୁଁ ପ୍ରାର୍ଥନା କରିବି, ଏଇ ପ୍ରକାର ହେବାର ଅଛି। ମତେ କହିଥାନ୍ତି କି ମୁଁ ଗୀତ ଗାଇବି, ମୁଁ ଏଇ ପ୍ରକାର ଆଗ୍ରହ ହେବାର ଅଛି ଆମ ଜୀବନରେ। ଖବର ଆମେ ବାଇବଲ ଆଣିନ, ବାଇବଲ ମୁଁ ଦେଇଛି ତମକୁ, ପଇସା ବି ନେଇ ତମକୁ ଫ୍ରି ଦେଇଛି, ସେଟା ପାଇଁ ଆଣିନ ମତେ, ଟଙ୍କା ଦେଇଥିଲେ ଆଣିଥାନ୍ତ। ଗୀତ ବହି ବି ଦେଇଛି, ଧରିକି ଆସିଲ। ମତେ ଦୁଃଖ ଲାଗିଲା, ମୁଁ ଦେଲା ଜିନିଷ ମୋ ପାଖକୁ ନେଇକି ଆଣିନ। ଯେତେବେଳେ ବି ଚର୍ଚ୍ଚରେ ଆପଣ ଯେକୌଣସି ପ୍ରାର୍ଥନା ଯିବ, ବାଇବଲ ଧରିକି ଆସିବ ଦୟାକରି। ବାକ୍ୟ ଯଦି ଆମ ଜୀବନରେ ନାହିଁ, ଆମ ଜୀବନ ମୃତ। ବାକ୍ୟ ବିନା ଆମ ଜୀବନ ମୃତ। ପଢିଦିଅ ଦ୍ୱିତୀୟ କରିନ୍ଥୀୟ 2:11।
ଯେପରି ଶୟତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ।
ଶୟତାନ ଯେପରିକି ଆମର ଅପକାର କରିବାକୁ, ଆମ ବିରୁଦ୍ଧରେ କାର୍ଯ୍ୟ କରିବାକୁ ସୁଯୋଗ ପାଇବ ନାହିଁ।
କାରଣ ଆମ୍ଭେମାନେ ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁ।
ପାଉଲ କହୁଛନ୍ତି, ଶୟତାନ ଯାହା ଆମ ବିରୁଦ୍ଧରେ ଯୋଜନା କରୁଛି, ସେଇଟା ମୁଇଁ ଭଲରେ ଜାଣିଛି। ନ ଜାଣିକିରି ନାହିଁ, ମୁଇଁ ଜାଣିଛି ଶୟତାନ ମତେ ବାଧା ଦେବ, ଶୟତାନ ମତେ ଭୁଲକାଇବ, ଶୟତାନ ମତେ କଣ କରିବ? ଅବାଧ୍ୟ କରିବ, ଏଇଟା ମୁଁ ଜାଣିଛି। ତେଣୁକରି ମୁଁ ନ ଜାଣିକିରି ନାହିଁ। ଯାହାଠାରେ ଚତୁରତାର ଆତ୍ମା ଥିବ, ସେ ଅନ୍ୟର ମାଇଣ୍ଡକୁ ଟାର୍ଗେଟ କରିବ। ହାଲେଲୁୟା। ମନକୁ ଟାର୍ଗେଟ କରିବ। ଲେଖାଯାଏ, ଶୟତାନର ଚତୁରତା ବିଷୟରେ ଆମେ ଅଜ୍ଞ ନୋହୁ ବୋଲି ପାଉଲ କହୁଛନ୍ତି। କାରଣ କା ଦ୍ୱାରା, କୋଉ ମାଧ୍ୟମରେ ଶୟତାନ ଆମର ମନକୁ ଆକ୍ରମଣ କରିବ, ଆମର ଜୀବନକୁ ଆକ୍ରମଣ କରିବ, ଆମେ ଜାଣୁନା। ଆମର ସାଙ୍ଗ ସାଥୀ, ଆମର ଆଉ ଲୋକମାନଙ୍କ ମଧ୍ୟରେ ଯେତେବେଳେ ଆମେ ରହିବା, କେତେବେଳେ କାହା ମାଧ୍ୟମରେ କୋଉ ବିଷୟ ନେଇକିରି କାହା ଦ୍ୱାରା ଆମକୁ ଶୟତାନ ଆକ୍ରମଣ କରିବ, ଆମେ ଜାଣୁନୁ। ତେଣୁକରି ଶୟତାନକୁ ଆମ ଜୀବନରେ ସ୍ଥାନ ନ ଦେବା ପାଇଁ ଆମେ ଏଇ ଦିନ ମାନଙ୍କରେ ପବିତ୍ର ଆତ୍ମାଙ୍କ ଶକ୍ତିରେ ପୂର୍ଣ୍ଣ ହେବା ଆବଶ୍ୟକତା ରହିଅଛି।
ଯେମିତିକି ସେଇ ଗଛର ଫଳକୁ ଦେଖାଇଲା ଶୈତାନ, ହବାକୁ ଦେଖାଇଲା। ଆଉ ଦେଖାଇଲା ପରେ କଣ ହଉଛି? ହବା ଦେଖିଲା, ଆରେ ତାକୁ ଲୋଭ ଲାଗିଲା, ଖା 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 ଖା, ଖାଇବା ପାଇଁ ଖାଇବା ପାଇଁ ଇଚ୍ଛା ଲାଗିଲା ତାକୁ। ଏଥି ପୂର୍ବରୁ ତାକୁ ଲୋଭ ଲାଗିନଥିଲା, କିନ୍ତୁ ଯେଉଁଦିନ ଶୈତାନ କହିଲା, ସେଦିନଠାରୁ ଖାଇବାକୁ ଇଚ୍ଛା କଲା। ଧ୍ୟାନ ଦିଅନ୍ତୁ ଆପଣମାନେ, ଯେତେବେଳେ ଚତୁରତାର ଆତ୍ମା ଆମ ଜୀବନରେ ଆଉ କଣ କରିବ? ଆସିବ। ଆଉ ସେତେବେଳେ ଆଉ ଶୈତାନ କଣ କରିବ? ଆମ ଜୀବନରେ କାର୍ଯ୍ୟ କରିବ। ସେତେବେଳେ ସେଇଟା କରିବା ପାଇଁ ଇଚ୍ଛା ଲାଗିବ। ଦ୍ୱିତୀୟ କରିନ୍ଥୀୟ 11:3 ପଢନ୍ତୁ। ଦ୍ୱିତୀୟ କରିନ୍ଥୀୟ 11:3 ପଢନ୍ତୁ। ଆଉ ଟିକେ 10 ମିନିଟ୍ ଧରି କରନ୍ତୁ, ବନ୍ଦ କରିବା। ମୋ ଟପିକ ଟିକେ ଆଇଲେ ହେଇଯିବ।
କିନ୍ତୁ ସର୍ପ ଆପଣା ଧୂର୍ତ୍ତତାରେ ହବାକୁ ଯେପରି ଭୁଲାଇଲା,
ସର୍ପ ଯେପରିକି ଆପଣା ଧୂର୍ତ୍ତତାରେ ପ୍ରଥମ ସ୍ତ୍ରୀ ହବାକୁ ଭୁଲାଇଲା,
ସେହିପରି କାଳେ ତୁମମାନଙ୍କ ମନ ଖ୍ରୀଷ୍ଟଙ୍କ ପ୍ରତି ସରଳତା ଓ ପବିତ୍ରତାର ଭ୍ରଷ୍ଟ ହୁଏ, ମୋହର ଏହି ଭୟ ହେଉଛି।
ହଁ, ପାଉଲ କହୁଛନ୍ତି କରିନ୍ଥୀୟ ମଣ୍ଡଳୀକୁ, ମତେ ତୁମମାନଙ୍କ ପାଇଁ ଗୋଟିଏ ଡର ଲାଗୁଛି। କଣ ଲାଗୁଛି? ଦ୍ୱିତୀୟ କରିନ୍ଥୀୟ 3:11-3ରେ ପଢିଲୁ, ତମର ପାଇଁ ମୋର ଗୋଟିଏ ଏକା ଡର। କଣ? ତମର ମନ ସରଳ, ତମେ ମନ ପରିବର୍ତ୍ତନ କଲା ପରେ ପ୍ରାର୍ଥନା ବାସ କରି ସରଳ ହେଇକି ଜୀବନ କାଟୁଛ। କିନ୍ତୁ ଶୈତାନ ତାର ଧୂର୍ତ୍ତତାରେ ହବାକୁ ଯେମିତି ଭୁଲକାଇଥିଲା, ସେମିତି ତମକୁ ମଧ୍ୟ କଣ କରିବ? ଭୁଲକାଇବ। ଯେପରିକି ଶୈତାନ ଆପଣା ଚତୁରତାରେ ହବାକୁ ଭୁଲାଇଲା, ସେହିପରି ତୁମମାନଙ୍କୁ ମଧ୍ୟ ଭୁଲାଇବ। ହୋଇପାରେ ସରଳ ମନ, ଖ୍ରୀଷ୍ଟିଆନ ମନ, ପ୍ରାର୍ଥନା କରିବା ମନ, ଆତ୍ମିକ ମନ, ସେବା କରିବା ମନ, ବିଶ୍ୱାସର ମନ, ପ୍ରେମର ମନ, ବୁଦ୍ଧିର ମନ ଆପଣମାନଙ୍କ ପାଖରେ ଅଛି, ଭଲ ଭଲ ବିଷୟ ଯାକ ଅଛି। କିନ୍ତୁ ଶୈତାନ କଣ କରିବ? ତୁମକୁ ଚତୁରତାରେ ହବାକୁ ଭୁଲାଇଲା ପରେ ଭୁଲକାଇବ। ଏଇଟା ଏକା ମତେ ଡର ଲାଗୁଛି ବୋଲିକିରି ପାଉଲ ଦ୍ୱିତୀୟ ଥର ଚିଠି ଲେଖିଲା ବେଳେ କରିନ୍ଥୀୟ ମଣ୍ଡଳୀକୁ ପାଉଲ ଲେଖୁଛନ୍ତି। ତେଣୁ ପ୍ରିୟମାନେ, ପ୍ରଭୁ ଯୀଶୁଙ୍କ ଆଗମନ ସମୟରେ ଯାହାର ମନ ଚତୁରତା ଥିବ, ଆଉ ସେଇ କେବେ ଦର୍ଶନ କରିପାରିବ ନାହିଁ। ଦ୍ୱିତୀୟ କରିନ୍ଥୀୟ 3ର 7 ପଢନ୍ତୁ। ସେଇ ଦ୍ୱିତୀୟ କରିନ୍ଥୀୟ 3 ପର୍ବର 7 ପଦ ପଢନ୍ତୁ। ଜଲ୍ଦି ଜଲ୍ଦି ପଢନ୍ତୁ ଟିକେ, ଆଗକୁ ଯିବା। ମୁଁ ପଢାଇ ବୋଲିକିରି କହିଲି।
ଆଉ ଯଦି ଅକ୍ଷରରେ ପ୍ରସ୍ତର ଉପରେ ଖୋଦିତ ମୃତ୍ୟୁଦାୟକ ବ୍ୟବସ୍ଥାର ସେବା କାର୍ଯ୍ୟ ଏପରି ଗୌରବରେ ପ୍ରକାଶିତ ହୋଇଥିଲା ଯେ
ଅକ୍ଷରରେ ଲେଖାଯାଇଥିବା ବାକ୍ୟ, ମୋଶାଙ୍କ ଦ୍ୱାରା ଯୋଉ ବାକ୍ୟ ଅକ୍ଷରରେ ଲେଖାଯାଇଥିଲା, ତାହା ଯଦି ଏତେ ଗୌରବଯୁକ୍ତ ହେଲା, ତାହେଲେ
ଇସ୍ରାଏଲ ସନ୍ତାନମାନେ ମୋଶାଙ୍କ ମୁଖର କ୍ଷଣସ୍ଥାୟୀ ତେଜ ସକାଶେ ତାହାଙ୍କ ମୁଖ ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁପାରିଲେ ନାହିଁ।
ଆଉ ଯେତେବେଳେ ପ୍ରଭୁଙ୍କ ଉପସ୍ଥିତିରେ ମୋଶା ଗଲା ବ୍ୟବସ୍ଥା ନେବା ପାଇଁ, ଆଉ ସେତେବେଳେ ମୋଶାଙ୍କର ମୁଖ ଚେହେରା ଏତେ ଚମକି ଗଲା ଯେ ସମଗ୍ର ଇସ୍ରାଏଲ ଜନତା ତାଙ୍କୁ ଆଉ ଦେଖିପାରିଲେ ନାହିଁ। ତୁମେ ଆପଣା ପରମେଶ୍ୱର ଆପଣା ଲୋକମାନଙ୍କୁ ଦର୍ଶନ ଦିଅନ୍ତି। ମୋଶା ପରମେଶ୍ୱରଙ୍କର ମୁଖକୁ ଦେଖିବା ପାଇଁ ବହୁତ ଚେଷ୍ଟା କଲା। ଉପବାସ ସହିତ ପରମେଶ୍ୱରଙ୍କ ଆଉ ଚରଣ ତଳେ ସେ ବସିଲା, ସୀନୟ ପର୍ବତରେ ସେ ବସିଲା। ପରମେଶ୍ୱର ତାଙ୍କୁ ବ୍ୟବସ୍ଥା ଦେଲେ, ପରମେଶ୍ୱର ତାଙ୍କୁ କଥାବାର୍ତ୍ତା କଲେ। କିନ୍ତୁ ଲେଖାଯାଇଛି, ମୋଶା ପରମେଶ୍ୱରଙ୍କର ଚେହେରା, ପରମେଶ୍ୱରଙ୍କର ମୁଖକୁ କଣ କରିପାରିଲା ନାହିଁ? ଦେଖିପାରିଲା। ତାର ପଛପଟେ, ପରମେଶ୍ୱରଙ୍କର ପଛ ଭାଗକୁ ସେ ଦେଖିଲା। ଏଡ଼େ ବଡ଼ ମୋଶା, ଯାହାକୁ ପରମେଶ୍ୱର ବ୍ୟବସ୍ଥା ଦେଲେ, ଇସ୍ରାଏଲ ମାନଙ୍କର ଜଣେ ନେତା, ସିଏ ଯଦି ଦେଖିପାରିଲା ନାହିଁ, ଆମକୁ ଦେଖା ତ ବହୁତ କଷ୍ଟକର। ପ୍ରିୟମାନେ, ଏଠାରେ ଆମେ ଦେଖି ଯାଉଛୁ, ଯେଉଁମାନଙ୍କୁ ପ୍ରଭୁ ଦର୍ଶନ ଦେବେ ନାହିଁ ଆଉ ଯେଉଁମାନଙ୍କୁ ପ୍ରଭୁ ଆପଣା ମୁଖ ଲୁଚାଇବେ, ସେମାନଙ୍କ ବିଷୟରେ ମଧ୍ୟ ବାଇବଲ ପ୍ରକାଶ କରୁଛି। ପଢି ଦିଅନ୍ତୁ ଗୀତ ସଂହିତା 102ର 17। ଗୀତ ସଂହିତା 102ର 17।
ସେ ଦୀନହୀନମାନଙ୍କ ପ୍ରାର୍ଥନାରେ ମନୋଯୋଗ କରିଅଛନ୍ତି।
ସେ ଦୀନହୀନମାନଙ୍କ ପ୍ରାର୍ଥନାରେ ପରମେଶ୍ୱର ମନୋଯୋଗ କରନ୍ତି।
ଓ ସେ ସେମାନଙ୍କ ପ୍ରାର୍ଥନା ତୁଚ୍ଛ କରି ନାହାନ୍ତି।
ଆଉ ସେମାନଙ୍କ ପ୍ରାର୍ଥନାକୁ କେବେ ପ୍ରଭୁ କଣ କରିନାହାନ୍ତି? ତୁଚ୍ଛ କରିନାହାନ୍ତି।
ଏଠାରେ ଆମେ ଦେଖି ଯାଉଛୁ ଯେ ମଗ୍ଦଲିନୀ ମରିୟମଙ୍କ ଠାରେ ଗୋଟେ ଭୂତ ଥିଲା। ପ୍ରଥମ ଭୂତ ସେଇଟା ହେଉଛି ଚତୁରତାର ଭୂତ, ଚତୁରତାର ଆତ୍ମା। ତାହାକୁ ପ୍ରଭୁ ବାହାର କଲେ। କିନ୍ତୁ ଯେଉଁମାନେ ଆପଣାକୁ ଚତୁର କରନ୍ତି ଆଉ ସେମାନେ ପରମେଶ୍ୱରଙ୍କୁ ଦର୍ଶନ କରିପାରନ୍ତି ନାହିଁ। କିନ୍ତୁ ଯେଉଁମାନେ ଚତୁର ନ ହୋଇକରି, ଚାଲାକି ନ ହୋଇକରି, ନମ୍ର ସହକାରେ ଈଶ୍ୱରଙ୍କର ବାକ୍ୟକୁ ଗ୍ରହଣ କରନ୍ତି, ଈଶ୍ୱରଙ୍କର ବାକ୍ୟକୁ ପାଳନ କରନ୍ତି, ମାନନ୍ତି, ଆଉ ପ୍ରଭୁ ସେମାନଙ୍କୁ କ'ଣ କରିବେ? ଦର୍ଶନ ଦେବେ। ତେଣୁ ଆମେ ପଢ଼ିଲୁ, ହବାଙ୍କର ମନ ଚତୁରତା ହେବା ହେତୁରୁ ଈଶ୍ୱରଙ୍କୁ ଦର୍ଶନ କରିପାରିଲେ ନାହିଁ। କିନ୍ତୁ ମରିୟମଙ୍କର ଆଉ ଚତୁରତାର ମନ ଯେତେବେଳେ ଆଉ କାଢ଼ିଦେଲେ, ମଗ୍ଦଲିନୀ ମରିୟମଙ୍କର ଚତୁରତାର ମନ ଯେତେବେଳେ କାଢ଼ିଦେଲେ, ଆଉ ସେତେବେଳେ ମରିୟମ କଣ ହେଲେ? ଦର୍ଶନ କରିପାରିଲେ। ହବାଙ୍କ ଠାରେ ଥିବା ସରଳ ମନ ଜାଗାରେ ଚତୁର ଆତ୍ମା ଯେତେବେଳେ ପ୍ରବେଶ କଲା, ସେତେବେଳେ ପରମେଶ୍ୱରଙ୍କୁ ଦର୍ଶନ କରିବା ଠାରୁ ହବା ଦୂରେଇ ଗଲା। କିନ୍ତୁ ମରିୟମଙ୍କ ଠାରେ ଯୋଉ ଚତୁରତାର ଆତ୍ମା ଥିଲା, ଆଉ ତାହାକୁ ଯେତେବେଳେ ଯୀଶୁଖ୍ରୀଷ୍ଟ ଦୂର କଲେ, ସେତେବେଳେ ସେ ଯୀଶୁଙ୍କୁ ଦର୍ଶନ କରିବାର ସେ ସୁଯୋଗ ପାଇଲା। ଦୁଇଟା ସ୍ତ୍ରୀ କଥା ମୁଁ କହିଲି। ତେଣୁ ଆମ ଜୀବନରେ ଯଦି ଯୀଶୁଙ୍କୁ ଆମେ ଦର୍ଶନ କରିବା ପାଇଁ ଚାହୁଁଛୁ, ତାହେଲେ ଦୀନ ହେବା, ନମ୍ର ହେବା, ଆମେ ପ୍ରାର୍ଥନା କରିବା, ଆମ ପ୍ରାର୍ଥନା ଶୁଣିବେ, ଆମର ପାପ କ୍ଷମା କରିବେ, ଆମ ଜୀବନକୁ ପବିତ୍ର କରିବେ। ଆଉ ଆମେ ପବିତ୍ର ଜୀବନ ଆମେ କାଟିବା, ପବିତ୍ର ଆତ୍ମା ଯେତେବେଳେ ପୂର୍ଣ୍ଣ ହେବା, ତାହେଲେ ପରମେଶ୍ୱରଙ୍କୁ ଆମେ ଦର୍ଶନ କରିପାରିବା। ହାଲେଲୁୟା। ଖାଲି ବର୍ତ୍ତମାନ ପଢ଼ାଇଦେବି, ପଢ଼ି ଦିଅନ୍ତୁ। ପ୍ରକାଶିତ ବାକ୍ୟ 12:9 ପଢ଼ନ୍ତୁ। ଜଣେ ପଢୁଛନ୍ତି ବା ଅନ୍ୟ କିଏ ପଢୁନାହାନ୍ତି? କଣ ହେଲା? ପ୍ରକାଶିତ ବାକ୍ୟ 12:9।
ସେଥିରେ ସର୍ବଜଗତର ପ୍ରବଞ୍ଚକ,
ସର୍ବଜଗତର, ପୃଥିବୀ ସାରାର ପ୍ରବଞ୍ଚକ, ଯିଏକି ପ୍ରବଞ୍ଚ କରବ, ଠକ,
ଦିଆବଳ ଓ ଶୟତାନ ନାମରେ ଖ୍ୟାତ,
ଦିଆବଳ, ଯିଏକି ଶୈତାନ ନାମରେ ଖ୍ୟାତ,
ଯେ ପ୍ରକାଣ୍ଡ ସର୍ପ,
ସେ ପ୍ରକାଣ୍ଡ ସର୍ପ,
ସେହି ପୁରାତନ ନାଗ, ସେ ଆପଣା ଦୂତମାନଙ୍କ ସହିତ ପୃଥିବୀରେ ନିକ୍ଷିପ୍ତ ହେଲା।
ସେ ପୁରାତନ ନାଗ, ହଁ, ସେ ଶୈତାନ ଜଣେ ନାହିଁ, ତାର ସାଙ୍ଗରେ ଥିବା ଦଳ ସହିତ ଏ ପୃଥିବୀରେ କଣ ହେଲା? ନିକ୍ଷିପ୍ତ ହେଲା। ହାଲେଲୁୟା। କିଏ? ପ୍ରକାଣ୍ଡ ସର୍ପ। କିଏ? ଦିଆବଳ। କିଏ? ଶୈତାନ। ଶୈତାନ ଜଣେ ନାହିଁ, ତାର ସହିତ ଥିବା ସମସ୍ତ ଦଳ ସହିତ ସ୍ୱର୍ଗରୁ ପୃଥିବୀରେ କଣ ହେଲା? ନିକ୍ଷିପ୍ତ ହେଲା। ଲେଖାଯାଇଛି, ସେଇ ସମୟରେ ସେ ପ୍ରବଞ୍ଚନା କରିଥିଲା। ତାକୁ ପ୍ରବଞ୍ଚକ ବୋଲି ନାଁ ଦିଆଯାଇଛି। ପ୍ରବଞ୍ଚନା କରିବା ମାନେ ନିଜକୁ ଗର୍ବ କରିବାଟା, ପ୍ରବଞ୍ଚନା କରିବା ମାନେ ଅନ୍ୟକୁ ଠକବାଟା, ପ୍ରବଞ୍ଚନା କରିବା ମାନେ ଅହଙ୍କାର ହେବାଟା, ପ୍ରବଞ୍ଚନା ମାନେ ଈର୍ଷା କରିବାଟା, ପ୍ରବଞ୍ଚନା ମାନେ ଛଳନା କରିବାଟା। ତେବେ ଏଇ ଈର୍ଷା କରିବା, ଏଇ ଗର୍ବ କରିବା, ଏଇ ଛଳନା କରିବା, ଏଇ ପ୍ରବଞ୍ଚନା କରିବା ବା ଠକିବା, ଏଇ ଆତ୍ମା ଯାହାଠାରେ ଏଇ ମଗ୍ଦଲିନୀ ମରିୟମଙ୍କ ଠାରେ ଥିଲା। ଦ୍ୱିତୀୟ ଆତ୍ମା ହେଉଛି ପ୍ରବଞ୍ଚକ ଆତ୍ମା। ପ୍ରଥମ ଆତ୍ମା ହେଲା କଣ ବୋଲି କହିଲି? ଚାଲାକି, ଚତୁରତାର ଆତ୍ମା। ମଣ୍ଡଳୀ ମଧ୍ୟରେ, ଅନେକ ବିଶ୍ୱାସୀ ମାନଙ୍କ ମଧ୍ୟରେ ଚତୁରତାର ଆତ୍ମା କାର୍ଯ୍ୟ କରିବ। କାଳେ ଏଟା ଆମର ଡର ହଉଛି ବୋଲିକିରି ପାଉଲ କହିଲେ। କାରଣ ବିଶ୍ୱାସୀ ମାନଙ୍କର ମନ ସରଳ, ସେମାନେ ପ୍ରାର୍ଥନା କରିବେ, ସରଳ ଜୀବନ କାଟିବେ, ସେ ସରଳତାରେ ତାର ଚତୁରତାରେ ପକାଇବ, ଏଟା ଡର ବୋଲି ପାଉଲ କହିଲେ। ଦ୍ୱିତୀୟ ଆତ୍ମା କଣ ହଉଛି? ପ୍ରବଞ୍ଚନାର ଆତ୍ମା। ଏଟା ହଉଛି ଈର୍ଷା କରିବାଟା, ଏହା ଅନ୍ୟକୁ ଠକି ଦେବାଟା। ମୁଁ ଏକା ଭଲ ପ୍ରାର୍ଥନା କରୁଛି, ଭଲ ଗୀତ ଗାଉଛି, ଭଲ ପ୍ରଚାର କରୁଛି, ଭଲ ଆରାଧନା କରୁଛି, ଭଲ ଲୋକ, ଭଲ କମାଉଛି, ଭଲ ଅଛି, ଏଇ ପ୍ରକାର ଯୋଉ ଗର୍ବ କରିବାଟା, ଏଇଟା ହଉଛି ପ୍ରବଚନାର ଆତ୍ମା। ତେଣୁକରି ଏସବୁ ଆଜି ଆମକୁ କଣ କରୁଛି? ପ୍ରଭୁଙ୍କ ଠାରୁ ଆମକୁ ଦୂରକୁ ଯାଉଛି। ତେଣୁକରି ପ୍ରଥମ କରିନ୍ଥୀୟ, ପ୍ରଥମ ପିତର 3 ପର୍ବ 10 ପଦରେ ଲେଖା ହେଇଛି, ଆମେ ବଞ୍ଚି ରହିବା ସମୟରେ ନିଜକୁ ଆମେ କଣ କରିବା ନା ପ୍ରବଞ୍ଚନା ଶବ୍ଦରୁ, ପ୍ରବଞ୍ଚନା ବାକ୍ୟରୁ ଆପଣାକୁ ଦୂରେଇ ରହିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ଗୋଟେ ବାକ୍ୟ ମାନେ ପଢିବା, ଆଉ ଯାହା ଲେଖାଯାଏ, ଆଉ ସେଠି ଆମେ ପଢିଲୁ ସେଇ ପ୍ରକାଶିତ ବାକ୍ୟ 12:10 ପଦ ଟିକେ ପଢନ୍ତୁ। 9 ପଦ ପଢିଥିଲୁ, ବର୍ତ୍ତମାନ 10 ପଦ ପଢନ୍ତୁ।
ସେତେବେଳେ ମୁଁ ସ୍ୱର୍ଗରୁ ଏହି ଉଚ୍ଚ ସ୍ୱର ଶୁଣିଲି।
ସେତେବେଳେ ଗୋଟେ ଉଚ୍ଚ ସ୍ୱର ମୁଁ ଶୁଣିଲି।
ବର୍ତ୍ତମାନ ଆକାଶମଣ୍ଡଳ ଈଶ୍ୱରଙ୍କ ପରିତ୍ରାଣ, ପରାକ୍ରମ ଓ ରାଜ୍ୟ ପୁଣି ତାହାଙ୍କ ଖ୍ରୀଷ୍ଟଙ୍କର କର୍ତ୍ତାପଣ ଉପସ୍ଥିତ ହୋଇଅଛି। କାରଣ ଆମ୍ଭମାନଙ୍କ ଭ୍ରାତୃଗଣଙ୍କ ଅପବାଦକ ଯେ
ଆମ୍ଭମାନଙ୍କ ଭାଇମାନଙ୍କର ଉପକାର କରିବା ଲୋକ ଯେ ବାସ୍, ଦିନ ରାତି ଈଶ୍ୱରଙ୍କ ସମ୍ମୁଖରେ ଯାଇକରି ଅଭିଯୋଗ କରୁଛି।
ସେ ତଳେ ନିକ୍ଷିପ୍ତ ହୋଇଅଛି।
ବାସ୍, ସେଇ ଶୈତାନ ତଳେ କଣ ହେଇଛି? ନିକ୍ଷିପ୍ତ ହେଇଛି। ଟିକେ ଧ୍ୟାନ ଦିଅନ୍ତୁ ଆପଣମାନେ। ଏଟା ଆମେ ଦେଖିଗଲୁ କଣ? ଅଭିଯୋଗ କରୁଛି ଦିନ ରାତି। ଆୟୁବଙ୍କ ବିଷୟରେ ମଧ୍ୟ ଶୈତାନ ଯାଇକି ଅଭିଯୋଗ କରିଥିଲା, ତମେ ତାର ସହବର୍ତ୍ତୀ ନଥିଲେ ଏଡ଼େ ବଡ଼ ଧନୀ ହେଇ ନଥାନ୍ତା, ତେଣୁକରି ତମେ ତାଠାରୁ ଅଲଗା ହେଇଯାଅ, ଆଉ ସେ ତମକୁ ନିଶ୍ଚୟ ପରିତ୍ୟାଗ କରିବ। ଅଭିଯୋଗ କରିଥିଲା। ଆଜି ଶୈତାନ ବିଶ୍ୱାସୀ ଯେଉଁମାନେ ପ୍ରାର୍ଥନା କରିବେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରୁଛି, ଯେଉଁମାନେ ଆରାଧନା କରିବେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରୁଛି, ଯେଉଁମାନେ ପ୍ରଚାର କରିବେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରୁଛି, ଯେଉଁମାନେ ଭବିଷ୍ୟବାଣୀ କରିବେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରୁଛି। ଆଜି ବିଶ୍ୱାସୀ ମାନଙ୍କ ବିରୁଦ୍ଧରେ ଆଉ ଯାହା ଟିକେ ଛୋଟ ମୋଟ ଯାହା ସବୁ ଭୁଲ ଭାଲ ରହିଛି, ସେଇଟାକୁ ନେଇକି ଶୈତାନ କଣ କରୁଛି? ଦିନ ରାତି ପରମେଶ୍ୱରଙ୍କ ପାଖରେ ଅଭିଯୋଗ କରୁଛି। ତମେ ତାର ପ୍ରାର୍ଥନା କାହିଁକି ଶୁଣୁଛ? ସେ ତ ମିଛ କହିଲା। ତମେ ତାର ପ୍ରାର୍ଥନା କାହିଁକି ଶୁଣୁଛ? ସେ ତ ଈର୍ଷା କଲା। ତମେ କାହିଁକି ତାର ପ୍ରାର୍ଥନା ଶୁଣୁଛ? ସେ ନିଜକୁ ଗର୍ବ କଲା। ଏଇ ପ୍ରକାର ଭାବରେ ଶୈତାନ କଣ କରୁଛି? ପରମେଶ୍ୱରଙ୍କ ନିକଟରେ ସେ ଅଭିଯୋଗ କରୁଛି, ଦିନ ରାତି ଅଭିଯୋଗ କରୁଛି। ମଗଦଲିନୀ ମରିୟମର 3 ନମ୍ବର ଦୁଷ୍ଟ ଆତ୍ମା ହେଉଛି ଅଭିଯୋଗର ଆତ୍ମା। ତେଣୁକରି ଆମେ ଅନ୍ୟ କାହାର ବିରୁଦ୍ଧରେ ଅଭିଯୋଗ କରିବା ନାହିଁ, କମ୍ପ୍ଲେଣ୍ଟ କରିବା ନାହିଁ, ବିରୁଦ୍ଧରେ କହିବା ନାହିଁ। ଅଭିଯୋଗ କରିବା ଆତ୍ମା ହେଉଛି ଶୈତାନର ଆତ୍ମା। ତେଣୁକରି ଅନ୍ୟକୁ ଦୋଷ ଦେବା ନାହିଁ, ଅନ୍ୟର ଦୋଷ ଆମେ ଧରିବା ନାହିଁ। ଆଉ ଯେତେବେଳେ ଅନ୍ୟର ଦୋଷ ଦେଖିଲୁ, ଭୁଲ ଦେଖିଲୁ, ତାକୁ ଆମେ କଣ କରିବା? ସୁଧାରିବା। ତେଣୁ ଏଠାରେ ଆମେ ଦେଖିଗଲୁ ଯେ ବାକ୍ୟରେ କଣ ପଢୁଛୁ? ଦିବାରାତ୍ର ଅଭିଯୋଗ କରିବା ବିଷୟରେ ଲେଖାଯାଇଛି। ଜଣେ ବ୍ୟକ୍ତି ଧାର୍ମିକ, ତାହେଲେ ସେ କେବେ ବି ଅନ୍ୟର ଅଭିଯୋଗ କରିବ ନାହିଁ। ପରମେଶ୍ୱର କାହାକୁ କେବେ ଅଭିଯୋଗ କରିନାହାନ୍ତି, ଶୈତାନ ଅଭିଯୋଗ କରୁଛି। ତେଣୁ ଜଣେ ଧାର୍ମିକ ବ୍ୟକ୍ତି ପ୍ରାର୍ଥନା ମାଧ୍ୟମରେ, ଆରାଧନା ମାଧ୍ୟମରେ, ବାକ୍ୟ ଧ୍ୟାନ ମାଧ୍ୟମରେ, ଉପବାସ ମାଧ୍ୟମରେ ପ୍ରଭୁଙ୍କ ସହଭାଗିତାରେ ଆସିକରି ସେ ଅନୁତାପ କରି ଯେତେବେଳେ ସେ ଧାର୍ମିକ ଜୀବନ କାଟୁଛି, ସେ ଧାର୍ମିକ ବ୍ୟକ୍ତି ଅନ୍ୟକୁ କେବେ ଅଭିଯୋଗ କରିବ ନାହିଁ, ବରଂ ଅନ୍ୟକୁ ସେ କଣ କରିବ? ସଜାଡ଼ିବ। ହାଲେଲୁୟା। ବାଇବଲ ଲେଖା ଉଦାହରଣ, ଯୀଶୁ ଖ୍ରୀଷ୍ଟଙ୍କର ଆଉ ଶାରୀରିକ ବାପା ଜୋସେଫ ଧାର୍ମିକ ବ୍ୟକ୍ତି ଥିଲେ। ଆଉ ଯେତେବେଳେ ତା ସ୍ତ୍ରୀ ଗର୍ଭବତୀ, ମରିୟମ ଗର୍ଭବତୀ ହେଲେ, ସେତେବେଳେ ସେ ପ୍ରକାଶରେ ଅନ୍ୟକୁ ନିନ୍ଦାର ପାତ୍ର କରିବା ପାଇଁ ଇଚ୍ଛା କଲେ ନାହିଁ, ମରିୟମକୁ ଅଭିଯୋଗ କରିବା ପାଇଁ ଦେଲେ, ଅଭିଯୋଗ କଲେ ନାହିଁ। କିନ୍ତୁ ତାର ମନ ମାନିଲା ନାହିଁ। ତେଣୁକରି ସେ ନିଜେ ନିଷ୍ପତ୍ତି ନେଇଥିଲେ, ମୁଁ ତାକୁ ବିବାହ ହେବି ନାହିଁ। ମାତ୍ର ସେ ଏମିତିକା, ସେ ସେମିତିକା ବୋଲି ଦୋଷାରୋପ କଲା। କାହିଁକି? ସେ ଜଣେ ଧାର୍ମିକ ଲୋକ ଥିଲେ। ଆଉ ମରିୟମଙ୍କର ଗର୍ଭ ତ ପ୍ରକୃତରେ ସେଟା ସେ ଯୋଉ ପ୍ରକାର ଚିନ୍ତା କରିଥିଲା ସେ ପ୍ରକାର ନଥିଲା। ତେଣୁ ଦୂତ ଯେତେବେଳେ ଯାଇକିରି କହୁଛନ୍ତି, ସେତେବେଳେ ସେ ତାହାକୁ ସ୍ୱୀକାର କଲା ଆଉ ତା ନିଜ ସ୍ତ୍ରୀ ଭାବରେ ସେ ଗ୍ରହଣ କରିଥିଲା। ତେବେ ଯୋସେଫ ଧାର୍ମିକ ଥିବାରୁ ପ୍ରକାଶ ନିନ୍ଦାର ପାତ୍ର କରିବାକୁ ଇଚ୍ଛା କଲେ ନାହିଁ। ତାର ଅର୍ଥ ଧାର୍ମିକମାନେ କେବେ ମଧ୍ୟ ଅନ୍ୟମାନଙ୍କୁ ନିନ୍ଦା କରିବେ ନାହିଁ। ଆଉ ଧାର୍ମିକମାନେ ସବୁବେଳେ ନିଜକୁ ହିଁ ଦେଖିବେ, ଅନ୍ୟକୁ ନୁହେଁ। ନିଜର ଆଖିର ଆଉ କଡ଼ି କାଠ ବାହାର କରିବେ, ଅନ୍ୟର ଆଖିର କୁଟା ଟିକକ ପରେ ସେମାନେ ବାହାର କରିବେ ଧାର୍ମିକ ମାନେ। କିନ୍ତୁ ଅଧାର୍ମିକ ମାନେ ସେମାନେ କଣ କରିବେ? ନିଜର ଆଗରେ କଡ଼ି କାଠ ଥିବ, କିନ୍ତୁ ଅନ୍ୟ ଆଗର କୁଟା ଟିକ ବାହାର କରିବା ପାଇଁ ସେମାନେ ଯିବେ। ତେଣୁକରି ମୁଁ ଏବଂ ଆପଣମାନେ ଆମେ କଣ କରିବା ନା, ଆମ ଜୀବନରେ ଅଭିଯୋଗର ଆତ୍ମାକୁ ରଖିବା ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଯୋହନ 8 ପର୍ବ 44 ପଦ ପଢନ୍ତୁ। ସର୍ଟକଟ କରିବା। ଯୋହନ 8:44।
ତୁମ୍ଭେମାନେ ତୁମ୍ଭମାନଙ୍କର ପିତା ଶୟତାନ ଠାରୁ ଉତ୍ପଲ।
ଏଠାରେ ଯିହୁଦୀମାନଙ୍କୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୁମେମାନେ ତୁମମାନଙ୍କର ପିତା ଶୈତାନ ଠାରୁ ତୁମେ ଜନ୍ମ ହେଇଛ।
ଆଉ ତୁମ୍ଭମାନଙ୍କ ପିତାର କାମନା ସାଧନ କରିବା।
ଆଉ ତୁମମାନଙ୍କର ପିତା ଶୈତାନ ଯେମିତି କାମ କରୁଥିଲା, ତୁମେମାନେ ମଧ୍ୟ ସେହିପରି ତୁମେ ତାଙ୍କର କାମନା ସାଧନ କରିବା ପାଇଁ ତୁମର ଇଚ୍ଛା।
ସେ ଆଦିରୁ ନରଘାତକ।
ଶୈତାନ ଆଗରୁ ସେ କଣ? ନରଘାତକ।
ଆଉ ସେ ସତ୍ୟରେ ରହେ ନାହିଁ।
ସେ ସତ୍ୟରେ ରହେ ନାହିଁ।
କାରଣ ତାହାଠାରେ ସତ୍ୟ ନାହିଁ।
କାରଣ ଶୈତାନ ଠାରେ ସତ୍ୟ ନାହିଁ।
ଯେତେବେଳେ ସେ ମିଥ୍ୟା କହେ,
ଯେତେବେଳେ ସେ ମିଥ୍ୟା କହେ,
ସେତେବେଳେ ସେ ନିଜଠାରୁ କହେ।
ସେତେବେଳେ ତା ନିଜ ଠାରୁ ସେ କଣ?
ତେଣୁ ଚତୁର୍ଥ ବିଷୟ ହେଲା ରେ କଥାବାର୍ତ୍ତା ନାହିଁ। ଯେତେବେଳେ ଶୈତାନ ମିଛ କହେ, ନିଜ ଠାରୁ କହେ, କାରଣ ଶୈତାନ ହେଉଛି ମିଥ୍ୟାବାଦୀର ପିତା। ଆଉ ଯେଉଁମାନେ ମିଛ କହନ୍ତି, ସେମାନେ ତାଙ୍କର ସନ୍ତାନ ସନ୍ତତି। ତେବେ ଆମ ଜୀବନରେ ଆମେ ବେଳେବେଳେ ମିଛ କହୁ, ଯଦ୍ୱାରା ଆମେ ଶୈତାନର ସନ୍ତାନ ଭାବରେ ଆମେ ଜଣାଯାଇଥାଉ। ତେଣୁ ଚତୁର୍ଥ ଆତ୍ମା ହେଉଛି କଣ? ଗୋଟେ ମିଥ୍ୟାବାଦୀର ଆତ୍ମା, ଗୋଟେ ମିଥ୍ୟା କହିବାର ଆତ୍ମା, ଯାହାକି ଏଇ ଦୁଷ୍ଟ ଆତ୍ମା ତାଠାରେ ଲାଗିଥିଲା। ଯୀଶୁ କଣ କଲେ? ବାହାର କଲେ। ତେଣୁ ଆମ ଜୀବନରେ ଯଦି ଆମେ ଦେଖିବା, ଅବ୍ରାହମ ଯେତେବେଳେ ପ୍ରଭୁଙ୍କର ଆଦେଶ ପ୍ରକାରେ ତାର ଘର ଦ୍ୱାର ଲୋକ ବାକ ଛାଡ଼ିକି ଯେତେବେଳେ ବାହାରିଲେ, ଯୁଦ୍ଧ ଦେଖାଇବା ପାଇଁ କହିଲେ, ସେ ଯିବା ପାଇଁ ବାହାରିଲେ। ଯାଉଥିବା ସମୟରେ ଆଉ ଦିନେ ଲୋକମାନଙ୍କୁ ଭୟ କରି, ସେ ରାଜ୍ୟର ଲୋକମାନଙ୍କୁ ଭୟ କରି, ଧ୍ୟାନ ଦିଅନ୍ତୁ, ସେ ରାଜାକୁ ବି ଭୟ କରି ଅବ୍ରାହମ ତା ସ୍ତ୍ରୀକୁ ମିଛ କହିବା ପାଇଁ କହିଲେ। କଣ ମିଛ କହିବା ପାଇଁ କହିଲେ? ଅବ୍ରାହମ ବିଶ୍ୱାସୀ ମାନଙ୍କର ବାପା, ତାଠାରୁ ବିଶ୍ୱାସରେ ବଡ କେହି ନାହିଁ। ଏଇଟା ବଡ ବିଶ୍ୱାସୀ ଅବ୍ରାହମ ତା ସ୍ତ୍ରୀକୁ କଣ କହିବା ପାଇଁ ଶିଖାଉଛି? ମିଛ କହିବା ପାଇଁ ଶିଖାଉଛି। କଣ ମିଛ କହିବା ପାଇଁ ଶିଖାଇଲେ? କାରଣ ଅବ୍ରାହମଙ୍କ ସ୍ତ୍ରୀ ସାରା କଣ ଥିଲା? ସୁନ୍ଦର ଥିଲା। ତେଣୁ ସେଠାକାର ଲୋକମାନେ ବହୁତ ଦୁଷ୍ଟ ଥିଲେ। ତେଣୁକରି କାଳେ ମତେ ଜୀବନରେ ମାରିଦେବେ ମୋ ସ୍ତ୍ରୀର ସୁନ୍ଦରତାକୁ ଦେଖିକରି, ସେଥିପାଇଁ ତା ସ୍ତ୍ରୀକୁ କହିଲା, ଯଦି ଏଇ ପୁରୁଷ କିଏ ବୋଲି ପଚାରିଲେ ତମେ ଏଇଟା ମୋର ଭାଇ ବୋଲି କହିବ, ସ୍ୱାମୀ ବୋଲି କହିବ। କିଏ ଶିଖାଉଛି ମିଛ? ଅବ୍ରାହମ। କାହାକୁ ଶିଖାଉଛି ମିଛ? ସ୍ତ୍ରୀ ସାରା। ଆମେ ମଧ୍ୟ ବେଳେବେଳେ ଆମ ସ୍ତ୍ରୀ ମାନଙ୍କୁ ଏମିତି କହିଦେବୁ, ଶିଖାଇ ଦଉଛୁ। କିନ୍ତୁ ଯେତେବେଳେ ସେ ମିଛ କହିଲା, ତାର ପରିଣାମ କଣ ହେଲା? ରାଜା କହିଲେ, ଯାଅ, ଅବ୍ରାହମଙ୍କ ଯୋଉ ଭଉଣୀ ଅଛି, ସେ ବିବାହ ହେଇନାହିଁ ନା, ସ୍ତ୍ରୀ ଭଲ ନଥାନ୍ତା, ତାର ଭଉଣୀ ଅଛି, ସୁନ୍ଦର ଅଛି, ମୁଁ ତାକୁ ବିବାହ କରି ଧରି ଆସେ। ଲୋକମାନେ ତାକୁ ରାଜା ପାଖକୁ ନେଇକି ଥାନ୍ତି। କିନ୍ତୁ ସ୍ୱପ୍ନ ଦ୍ୱାରା ପରମେଶ୍ୱର ରାଜାଙ୍କ କଥା କହିଲେ। ତେଣୁକରି ଅବ୍ରାହମକୁ ଡାକିକି କହୁଛନ୍ତି, ତୁଇ କାହିଁକି ମିଛ କହିବାଟା କହିଲୁ? ସ୍ତ୍ରୀ ବୋଲି କହିଥିଲେ ତ ମୁଇଁ ସୈନ୍ୟମାନଙ୍କୁ ପଠାଇକି ତ ସୁରକ୍ଷା କରିଥାନ୍ତି। ଭଉଣୀ ବୋଲି କହିବା ଦ୍ୱାରା ମୁଁ ତାକୁ ବିବାହ କରିକି ମୁଁ ଆଣିଥିଲି। ଏଇ ପ୍ରକାର ଭାବରେ ଆଉ ସେ ଧାର୍ମିକ ଅବ୍ରାହମ ଜଣେ ବିଶ୍ୱାସୀ ହେବା ଦ୍ୱାରା, ଅବଶ୍ୟ ମୁଁ ପ୍ରଭୁଙ୍କର ସେବା କାର୍ଯ୍ୟ କରିବାର ଅଛି, ମୋତେ ମୃତ୍ୟୁ ନ ଆସି ବୋଲି ଅଳ୍ପ ଟିକେ ମିଛ କହିବା ଦ୍ୱାରା ପ୍ରଭୁ କଥା କହିଲାରୁ ଆଉ ତା ସ୍ତ୍ରୀକୁ ସେ ପୁନର୍ବାର ପାଇପାରିଥିଲା। ତେଣୁ ପ୍ରଭୁ ମୋତେ ଏବଂ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ଏଇ ଦିନ ମାନଙ୍କରେ ଆଜି ମୁଁ ଏବଂ ଆପଣମାନେ କଣ ମିଥ୍ୟା କହିବାର ଶିକାର ହେଉଛୁ। ଆମେ ମିଥ୍ୟା କଥା ଯାକ ଆମେ କହୁଛୁ, ଯଦ୍ୱାରା କି ସେଇ ମିଥ୍ୟା କଥା ଦିନେ ଧରା ପଡୁଛି ଆଉ ସେତେବେଳେ ଆମେ ଅପମାନିତ ହଉଛୁ ଆଉ ସେତେବେଳେ ଆମକୁ ଅନୁତାପ କରିବା ପାଇଁ ପଡୁଛି। କେହି ତ ଅନୁତାପ ନ କରି କଠୋର ହେଇଯାଉଛି। ତେଣୁକରି ଏଇ ମରିୟମଙ୍କ ଜୀବନରେ ମିଥ୍ୟାବାଦୀର ଆତ୍ମା ଥିଲା, ଦୁଷ୍ଟ ଆତ୍ମା, ଆଉ ତାହାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ କଲେ? ବାହାର କଲେ। 8:44 ପଢନ୍ତୁ। ପଢା ହେଇଛି କି? ଲେଖା ହେଇଛି ନରଘାତକ ବୋଲି ଲେଖା ହେଇଛି ତ? ପଢନ୍ତୁ ସେଟା ପଢନ୍ତୁ, ଯୋଉ ଲେଖା ହେଇଛି ନରଘାତକ ପଢନ୍ତୁ।
ସେ ଆଦ୍ୟରୁ ନରଘାତକ।
ସେ ଆଦ୍ୟରୁ ନରଘାତକ। ବାସ୍, ନରଘାତକ। ଅନ୍ୟ ନର, ନର ମାନେ ଗୋଟେ ପୁରୁଷ, ଅନ୍ୟମାନଙ୍କୁ କଣ କରିବା? ଆଘାତ କରିବା, ଆଘାତ କରିବା। ସେ ଆଦ୍ୟ ନରଘାତକ। ଏ ଆଘାତ କରିବାଟା ଆଉ ଅନେକ ଲୋକମାନେ ଅନ୍ୟକୁ ଆଘାତ କଲେ, ଆମ ଦେଶିଆ ଭାଷାରେ ମାରବାଟା, ଆଘାତ ମାନେ ମାରବାଟା। ଖଣ୍ଡା, କାତି, ବାଡ଼ି, ଠେଙ୍ଗା, ଧନୁ, ତୀର, ଗଦା ଏସବୁ ନେଇକି ଅନ୍ୟମାନେ କଣ କରନ୍ତି? ଆଘାତ କରନ୍ତି। କିନ୍ତୁ ଆଉ ଗୋଟେ ପ୍ରକାର ଆଘାତ ଅଛି, ଯୋଉଟାକି ଆମର ଆଖି ଦ୍ୱାରା ଆଘାତ କରୁଛୁ। ଖାଲି ସେ ଦେଖିଦେଲେ ସରି, ସେ ପାଗଳ ହେଇଯିବ, ସେ ଗୋଟେ କଣ ହେଇଯିବ, ସେ ଆଘାତ ହେଇଯିବ, ତାର ମାଇଣ୍ଡ ଖରାପ ହେଇଯିବ, କଣ ଗୋଟେ ହେଇଯିବ। ଆଖି ଦ୍ୱାରା ଆଘାତ କରନ୍ତି। କେତେ ଲୋକମାନେ ନିଜ ଜିଭା କଥା ଦ୍ୱାରା ଅନ୍ୟମାନେ କଣ କରନ୍ତି? ଆଘାତ କରନ୍ତି।
ଆମର ଶବ୍ଦଟା କେମିତି ବାହାରିବ, ଆମର କଥାଟା କେମିତି ବାହାରିବ, ସେଟା ଅନ୍ୟକୁ କ'ଣ କରିବ? ଆଘାତ କରିବ। ଉଦାହରଣ ଧରିନିଅ, ଗୋଟେ ଘରେ 20ଟା କି 50ଟା ଚୌକି ଅଛି, ଆଉ ସେଇ ଚୌକିରେ ବସିବାକୁ ଯଦି କୌଣସି ଶବ୍ଦ ନାହିଁ, କ'ଣ ନାହିଁ? ସମସ୍ତେ କୁହନ୍ତୁ, କ'ଣ ନାହିଁ? ଶବ୍ଦ ନାହିଁ। ତାହେଲେ ସେଇ 20ଟା ବା 50ଟା ଚୌକି ଥିବାଟା ବେକାର। ବା ଲୋକ ନାହିଁ, ବସିବା ଲୋକ ନାହିଁ, ତାର ଚୌକି ଥାଇକି କିଛି ଲାଭ ନାହିଁ। ପ୍ରଭୁ ମତେ ଏବଂ ଆପଣମାନଙ୍କୁ ଅନୁଗ୍ରହ କରି ଆଶୀର୍ବାଦ କରନ୍ତୁ। ଠିକ ସେଇ ପ୍ରକାର ଏ ଯୋଉ ହତ୍ୟା କରବାଟା, ଏ ଯୋଉ ନରଘାତକ ଲୋକମାନେ ମଧ୍ୟ ବାକ୍ୟ ଦ୍ୱାରା, ଶବ୍ଦ ଦ୍ୱାରା, ଉଙ୍ଗୁଳି ଦ୍ୱାରା, ଚକ୍ଷୁ ଦ୍ୱାରା ଅନ୍ୟକୁ କ'ଣ କରିଥାନ୍ତି? ହତ୍ୟା କରିଥାନ୍ତି। ଯିହୋଶୂୟ ପୁସ୍ତକ ଯଦି ପଢିବା, ସେଠି ଚକ୍ଷୁ ଦ୍ୱାରା ଅନ୍ୟକୁ ଆଘାତ କରିବା ବିଷୟରେ ଲେଖାଯାଇଛି। ଆଉ ପ୍ରଥମ ଯୋହନ 4 ପର୍ବ 20 ପଦ ଯଦି ଆମେ ପଢିବା, ତାହେଲେ ଆମ ଜୀବନରେ ଯଦି ପ୍ରେମ କମିଯିବ, ସେତେବେଳେ ଆମେ ଆଘାତ କରିବା ପାଇଁ ଆମେ କଣ ଯାଉ, ଆମେ ଆଗେଇ ଯାଇଥାଉ। ତେଣୁକରି ଏଇ ଦିନମାନଙ୍କରେ ଆମକୁ ଆବଶ୍ୟକତା ରହିଅଛି, ଆମର ମୁଖକୁ, ଆମର ଜିହ୍ବାକୁ, ଯେତେବେଳେ ଆମ ମୁଖର ଶବ୍ଦ ବାହାରୁଛି, ସେତେବେଳେ ମୁଁ ଏବଂ ଆପଣମାନେ ସାବଧାନ କରିବା ଦରକାର। ମୋର କଥା ଦ୍ୱାରା, ମୋର ମୁଖର ଶବ୍ଦ ଦ୍ୱାରା ଅନ୍ୟକୁ ଆଘାତ ନ କରୁ, ଅନ୍ୟକୁ ମାରିଲା ପରି ନ ଲାଗୁ। ତେଣୁକରି ପଞ୍ଚମ ଆତ୍ମା ହେଲା, ଏଇ ମରିୟମଙ୍କ ଜୀବନରେ ପଞ୍ଚମ ଦୁଷ୍ଟ ଆତ୍ମା ହଉଛି କଣଟା? ହତ୍ୟା କରିବାର ଆତ୍ମା ଥିଲା। ସେ ତାର କଥା ଦ୍ୱାରା ଅନେକ ଲୋକମାନଙ୍କୁ ହତ୍ୟା କରି ତାର ଆୟତ୍ତକୁ ଆଣିପାରୁଥିଲା। ଏଥିପାଇଁ ପ୍ରଭୁ ତା କଣ କଲେ? ସେଇ ମନ୍ଦ ଆତ୍ମାରୁ ତାକୁ ସୁସ୍ଥ କରିଥିଲେ। ଷଷ୍ଠ ଆତ୍ମା, ପ୍ରଥମ ପିତର 5ର 8। ଷଷ୍ଠ ଆତ୍ମା, ପ୍ରଥମ ପିତର 5ର 8 ପଢନ୍ତୁ।
ସଚେତନ ହୋଇ ଜାଗ୍ରତ ରୁହ। ତୁମମାନଙ୍କ ବିପକ୍ଷ ଶୟତାନ
ତୁମମାନଙ୍କର ବିରୋଧୀ ଶୟତାନ
ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ,
କାହାକୁ ଗ୍ରାସିବ,
ଏହା ଖୋଜି ବୁଲୁଅଛି।
ବାସ୍, କଣ ଅଛି? ଖୋଜି, ଖୋଜି, ହଁ, ଖୋଜି। ସମସ୍ତେ କୁହ, ଖୋଜି। କଣ ଅଛି? ଭଲ କରି କୁହ, କଣ ଅଛି? ବୁଲୁଅଛି। ମାନେ ବୁଲବାଟା ବି ଗୋଟେ ଆତ୍ମା। ଶୟତାନ କାହାକୁ ଖାଇବି, କାହାକୁ ପଡ଼ିବି, କାହାକୁ ନଷ୍ଟ କରିବି, କାହାକୁ ଅଶାନ୍ତି କରିଦେବି, କାହାକୁ ଫେଲ କରିଦେବି, କାହାକୁ ବାହାର କରିଦେବି, କାହାକୁ ଗଣ୍ଡଗୋଳ କରାଇଦେବି। ଶୟତାନ ଏଟା ଖୋଜି ବୁଲୁଛି, ବୁଲୁଛି, ଖାଲି ବୁଲୁଛି। ତାର ପାଖେ, ତାର ପାଖେ, ତାର ପାଖେ, ତାର ପାଖେ। ଏଇ ପରିବାର ନଷ୍ଟ କରିବି, ତାର ଆତ୍ମିକ ଜୀବନ ନଷ୍ଟ କରିବି, ତାର ପ୍ରାର୍ଥନା ବନ୍ଦ କରିଦେବି, ତାର ବାଇବଲ ପଢ଼ବାଟା ବନ୍ଦ କରିଦେବି, ତାର ଆରାଧନା କରିବା ବନ୍ଦ କରିଦେବି। ସେ ଖୋଜି ବୁଲୁଛି, ବୁଲୁଛି, ବୁଲବା ଆତ୍ମା ଗୋଟେ। ହିତୋପଦେଶ ବାକ୍ୟ ଲେଖା ହେଲା, ଆଉ ଜଣେ ଲୋକ ବେକାରରେ ଯଦି ବୁଲିବ, ସେ ପ୍ରେତମାନଙ୍କ ସଭାରେ ବାସ କରିବ। ତେଣୁକରି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଶୈତାନ ଅନ୍ୟର ମଣ୍ଡଳୀକୁ ନଷ୍ଟ କରିବା ପାଇଁ, ଅନ୍ୟର ପରିବାରକୁ ନଷ୍ଟ କରିବା ପାଇଁ, ଅନ୍ୟର ଆତ୍ମିକ ଜୀବନକୁ ନଷ୍ଟ କରିବା ପାଇଁ ବା ଗ୍ରାସ କରିବା ପାଇଁ ପ୍ରତ୍ୟେକ ଖ୍ରୀଷ୍ଟିଆନ ପାଖରେ ସେ ବୁଲୁଛି। ସିଂହ ପରି ଗର୍ଜନ କରି ସେ ଘୁରି ବୁଲୁଛି। ଶୈତାନ ତାର ବ୍ୟବସାୟକୁ ନଷ୍ଟ କରିବା ପାଇଁ, ତାର ଚାକିରିକୁ ନଷ୍ଟ କରିବା ପାଇଁ ସେ କଣ କରୁଛି? ସେ ବୁଲୁଛି, ବୁଲିବା। ଅନେକ ଲୋକମାନେ ନିଜର କାମକୁ ଛାଡ଼ି ସେମାନେ ଲୋକମାନଙ୍କ ସହିତ ବେକାର ବୁଲନ୍ତି, ବେକାରରେ ବୁଲିବେ। ସାଙ୍ଗସାଥି କିରି କଣ କରିବେ? ବେକାରରେ ବୁଲିବେ। ଜଣେ ଫୋନ କରିଦେବ, ଆସ ଯିବା, ସେ ବେକାର ସେ ବୁଲିବ, କିଛି କାମ ନଥିବ, ତାର ଲାଇଫ ପାଇଁ ବି କାମ ନାହିଁ, ପରିବାର ପାଇଁ କାମ ନାହିଁ, ତାର ଆତ୍ମିକ ଜୀବନ ପାଇଁ ମଧ୍ୟ କିଛି କାମ ନାହିଁ, ଲାଭ ନାହିଁ, ବେକାର ସେ ବୁଲିବ। ବୁଲିବା ଆତ୍ମା ଏଟା ଶୈତାନର ଆତ୍ମା, ଡେଭିଲ ସ୍ପିରିଟ ଏଟା। ବେକାରରେ ବୁଲିବାଟା। ଆମେ କାମରେ ବୁଲିବାର ଅଛି, ଆମେ କାମରେ ଯିବାର ଅଛି। କାମ ନାହିଁ, ଘରେ ବସି ପ୍ରାର୍ଥନା କରିବା କି ଘରର କାମ ଆମେ କାମ କରିବା, ମାତ୍ର ଆମେ ବେକାରରେ ବୁଲିବାକୁ ହବ। ତେବେ ଯେଉଁମାନେ ବେକାରରେ ବୁଲିବେ, ସେମାନେ ଶୈତାନର ସନ୍ତାନ। ଆଉ ସେମାନେ କଣ କରିବେ? ଦିନ ଆସିବ, ସେମାନେ ଚାକିରି କରିପାରିବେ ନାହିଁ, ବ୍ୟବସାୟ କରିପାରିବେ ନାହିଁ, ଭଲ ଲୋକ ହେଇପାରିବେ ନାହିଁ।
କାରଣ ବେକାର ବୁଲି ବୁଲି କରି ସେ କର୍ମଠ ହେଇପାରି ନାହିଁ। ତା କାମ କରିବାକୁ ଇଚ୍ଛା ଲାଗିବ ନାହିଁ। ବେକାର ବୁଲିବା ପାଇଁ ତାକୁ ଇଚ୍ଛା ଲାଗିବ। ତାର ଯାହା ଅଭ୍ୟାସ ତାହା ହିଁ କରିବା ପାଇଁ ତାକୁ ଇଚ୍ଛା ଲାଗିବ। ତେଣୁକରି ପରମେଶ୍ୱର ମଧ୍ୟ ଦିନେ ଶୈତାନକୁ ପଚାରିଥିଲେ, ତମେ କୋଉଠିରୁ ଆଇଲ? ଆଇବର କଥା ଆଉଥରେ ଆଇଲା। ଯେତେବେଳେ ଆଇବକୁ ଶୈତାନ ପରୀକ୍ଷା କରିବା ପାଇଁ ଆଇଲା, ସେତେବେଳେ ଶୈତାନକୁ ପରମେଶ୍ୱର ପଚାରିଲା, ତମେ କୋଉଠିରୁ ଆଇଲ? ଆଉ ସେଇ ସମୟରେ ସେ କହିଥିଲା, ପୃଥିବୀର ଏଣେ ତେଣେ ଭ୍ରମଣ କରି କରି ମୁଇଁ ଆର ପାଖେ ଆଇଲି। କାହିଁକି ଆର ପାଖେ ଆଇଲ? ଏ ଜଣେ ଧାର୍ମିକ ଲୋକ, ଏ ଜଣେ ଆଉ କୁକ୍ରିୟା ତ୍ୟାଗୀ ଲୋକ, ଏ ଜଣେ ପ୍ରଭୁ ଭୟକାରୀ ଲୋକ, ଏ ଜଣେ ସରଳ ଲୋକ। ଏଇଟା ପାଇଁ ଆର ସରଳତାକୁ ଭାଙ୍ଗିବା ପାଇଁ, ଆର ଧାର୍ମିକତାକୁ ଭାଙ୍ଗିବା ପାଇଁ, ଆର ବିଶ୍ୱାସକୁ ଭାଙ୍ଗିବା ପାଇଁ ମୁଇଁ ଆସିଛି, ବୁଲି ବୁଲିକି ଆସିଛି। ତେଣୁକରି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ ଏବଂ ଆପଣମାନେ ଜାଣିବା ଦରକାର ଯେ ଆମେମାନେ ବେକାରରେ ବୁଲିବାକୁ ହବ ନାହିଁ। ଯଦି ବେକାରରେ ବୁଲିବା, ଶୈତାନର ଆତ୍ମା ଆମଠାରେ ପ୍ରକାଶ କରିବ। ଶେଷ ବାକ୍ୟ ପଢି ବନ୍ଦ କରିବା। ଯୋହନ 10:10। ଟିକେ ଲମ୍ବା ସମୟ ମୁଁ ନେଲି, କାରଣ କେତେଟା ବିଷୟ ଥିଲା।
ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି।
ହାଲେଲୁୟା। ଏଟା ଲେଖାଗଲା, ଚୋର କାହିଁକି ଆସିବ? କୁହନ୍ତୁ ପରା, ଚୋର କାହିଁକି ଆସିବ? ଚୋରି କରିବା ପାଇଁ, ମାରିବା ପାଇଁ, ନଷ୍ଟ କରିବା ପାଇଁ ଆଗେ ସେ ଆସିବ। ମଦ ଦେଖିଦେଲା ପରେ ସେ ହତ୍ୟା କରିଦେବ। ଚୋରି ନେଉଥିବା ସମୟରେ ସେ ଛାଡ଼ବ ନାହିଁ, ଆମ ଜିନିଷକୁ ନଷ୍ଟ କର। ତେବେ ଚୋର କାମ କରିବା ମଧ୍ୟ ଗୋଟେ ଶୈତାନର ଆତ୍ମା। ଆଉ ଏ ମଗଦଲିନୀ ମରିୟମ ଚୋରି କାମ ମଧ୍ୟ କରୁଥିଲା। ଏଇ ମଗଦଲିନୀ ମରିୟମ ବେକାରରେ ବୁଲୁଥିଲା। ଏଇ ମଗଦଲିନୀ ମରିୟମ ତାର ମୁଖ ଦ୍ୱାରା ଅନେକକୁ ଶିକାର କରୁଥିଲା, ହତ୍ୟା କରୁଥିଲା। ଏଇ ମଗଦଲିନୀ ମରିୟମ ମିଛ କହୁଥିଲା। ଏଇ ମଗଦଲିନୀ ମରିୟମ ଆଉ ସେ କଣ କରୁଥିଲା? ଅଭିଯୋଗ କରୁଥିଲା। ଏ ମଗଦଲିନୀ ମରିୟମ ଆଉ ସେ କଣ କରୁଥିଲା ନା ପ୍ରବଞ୍ଚନା କରୁଥିଲା, ଅନ୍ୟମାନଙ୍କୁ ଠକୁଥିଲା। ଏ ମରିୟମ ଚତୁରତାର ଜୀବନ କାଟୁଥିଲା। ଏଥିପାଇଁ ତାର ଜୀବନରେ ଏଇ ସାତଟି ଭୂତକୁ କଣ କଲେ? ବାହାର କଲେ। ଶେଷରେ ଆମେ ପଢିଲୁ ଚୋରି କରିବା। ବାଇବଲରେ ମଧ୍ୟ ଯୀଶୁଙ୍କର ଜଣେ ଶିଷ୍ୟ ଟଙ୍କା ଚୋରି କରୁଥିଲା। ଯୀଶୁଙ୍କର ଶିଷ୍ୟ ଜଣେ କଣ କରୁଥିଲା? କଣ କରୁଥିଲା? ଟଙ୍କା ଚୋରି କରୁଥିଲା। କୁହନ୍ତୁ, କଣ କରୁଥିଲା? କିଏ? ଯୀଶୁଙ୍କର ଶିଷ୍ୟ। ତାର ନାମ କଣ ଏବେ କହିଲେ? ଇସ୍କରିୟୋତ ଯିହୁଦା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଟଙ୍କା ଦେଇ ଆଜି ଟଙ୍କା ଦ୍ୱାରା ଲୋକମାନେ ବିନଷ୍ଟ ହେଉଛନ୍ତି। ଆଉ ମୁଁ ଏବଂ ଆପଣମାନେ ଏଇ ଦିନମାନଙ୍କରେ ଆମେ ଚୋରି କରିବା ଠାରୁ ଆମେ ଦୂରେଇ ରହିବା। ବାଇବଲରେ ଜଣେ ସ୍ତ୍ରୀ ଅଛନ୍ତି, ଯାହାଙ୍କର ନାମ ରାହେଲ। ରାହେଲ କାହାର ସ୍ତ୍ରୀ? ହଁ, ଇସାକର ସ୍ତ୍ରୀ ନା କାହାର ସ୍ତ୍ରୀ? ଯାକୁବଙ୍କ ସ୍ତ୍ରୀ। ଯେତେବେଳେ ଆଉ ଯାକୁବ ଆଉ ତାର ଶ୍ୱଶୁର ଘରୁ ନିଜ ଗୃହକୁ ଫେରୁଛନ୍ତି, ସେତେବେଳେ ତାର ଦୁଇଟା ସ୍ତ୍ରୀ, ତାର ପୁଅ ଝିଅମାନେ, ତାଙ୍କର ପଶୁପକ୍ଷୀ ସବୁ ଧରି ବାହାରିବା ସମୟରେ ରାହେଲ ତାର ବାପା ଘର ଥିବା ସମୟରେ ମୂର୍ତ୍ତିମାନଙ୍କୁ ବହୁତ ପ୍ରେମ କରୁଥିଲା। ଆଉ ତାର ମୂର୍ତ୍ତି ପୂଜା କରିବା ତାର ଅଭ୍ୟାସ। ପୂଜା ନ କଲେ ସେ ଖାଇବ ନାହିଁ, କୁଆଡ଼େ କାମକୁ ଯିବ ନାହିଁ। ଉଠି ଗାଧାଇକି ପୂଜା କଲା ପରେ ସବୁ କାମ କରିବ ରାହେଲ। ତେଣୁ ଯେତେବେଳେ ସେ ଘର ଛାଡ଼ିକିରି ବାହାରେ ଆସୁଛନ୍ତି, ରାହେଲ କଣ କରୁଛି? ତାର ବାପା ଯୋଉ ପୂଜା କରୁଥିଲା, ଏ ଝିଅ ବି ପୂଜା କରୁଥିଲା, ସେଇ ଦେବତାକୁ ଚୋରି କରି କଣ କରୁଛନ୍ତି? ଧରିକିରି ବାହାରି ଆସୁଛି। ତାର ଆର ଦିନ ସକାଳେ ମାନେ ବାହାରି ପଡ଼ିଲେ। ତାର ଆର ଦିନ ସକାଳେ ପୂଜା କରିବା ପାଇଁ ରାହେଲର ବାପା ଗଲା ବେଳକୁ ମୂର୍ତ୍ତି ନାହିଁ। ତେଣୁକରି ସିଧା ଧାଇଁ ବାହାରି ଆସିଲା, ଆହୁରି ପଚାରିଲା, ଆଉ ଘରର ମୂର୍ତ୍ତିକୁ ତୁମେ କାହିଁ ଚୋରିକିରି ଆଣିଛ? ସେତିକି ଭିତରକୁ ସେ କଣ କରିଛି? ମୂର୍ତ୍ତିକୁ ପୂଜା ରଖି, ତାର ଚାରିଆଡ଼େ ସାମାନ କ୍ଷେତ୍ର ରଖି ସେ ଜାଗାରେ ସେ ବସି ଦେଇଛି। ତମେ ସବୁଆଡ଼େ ଖୋଜ, ଯଦି ମୂର୍ତ୍ତି ଆମେ ଚୋରିକିରି ଆଣିଛି ବୋଲି। ଦେଖିଲା ବେଳକୁ ସେ ମୂର୍ତ୍ତି ଲୁଚାଇକି ଚାରିଆଡ଼େ ତାର ଧାଇଁକରି କଣ ହେଇଛି? ମୂର୍ତ୍ତି ଉପରେ ବସି ଦେଇଛି।
ପରିଣାମ କ'ଣ ହେଲା? ତା ପାଇଁ ବିପଜ୍ଜନକ ହେଲା। ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ ନାହିଁ। ସମସ୍ୟା ଆସିଲା। ତାର ବାପା ଚାଲିଗଲା ପରେ କ'ଣ କରୁଛନ୍ତି? ସେ ମୂର୍ତ୍ତିକୁ ଆଉ ଫୋପାଡ଼ି ଦେଉଛନ୍ତି। ପ୍ରିୟ, ତେଣୁକରି ପିତାଙ୍କର ଦେବତାକୁ ମଧ୍ୟ ରାହେଲ କ'ଣ କରିଥିଲା? ଚୋରି କରିଥିଲା। ଯୀଶୁଙ୍କର ଶିଷ୍ୟ ଟଙ୍କା ଚୋରି କରିଥିଲା। ବାଇବଲରେ ଅନେକ ଚୋରମାନଙ୍କ ବିଷୟରେ ବି ଲେଖାଯାଇଛି। ତେଣୁକରି ପ୍ରଭୁ ମୋତେ ଏବଂ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ମୁଁ ଏବଂ ଆପଣମାନେ ଯଦି ଯୀଶୁଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛୁ, ତାହେଲେ ମରିୟମ ପରି ଆମ ଜୀବନରେ ଏଇ ଯୋଉ ସାତ ପ୍ରକାରର ଭୂତ ଯଦି ଆମଠାରେ ଅଛି, ତାହେଲେ ଏଇ ସବୁ ଭୂତରୁ ଆମେ ସ୍ୱାଧୀନ, ସ୍ୱତନ୍ତ୍ର, ମୁକ୍ତି ପାଇବା ଦରକାର, ଯଦ୍ୱାରା କି ଆମେ ଯୀଶୁଙ୍କୁ ଆମେ ଦର୍ଶନ କରିପାରିବା। ଯଦି ସାତଟି ଭୂତ ଆମଠାରେ ଥିବ, ତାହେଲେ ଆମେ ଯୀଶୁଙ୍କୁ ଦର୍ଶନ କରିପାରିବା ନାହିଁ। ହେଲେ ଆପଣମାନେ କୁହନ୍ତୁ, ସାତଟା ଭୂତ କଥା କହିଲି। ପ୍ରଥମ ଭୂତ କ'ଣ? ଚତୁରତାର ଆତ୍ମା। ଦ୍ୱିତୀୟ ଭୂତ କ'ଣ? ପ୍ରବଚନାର ଆତ୍ମା। ତୃତୀୟ ଭୂତ କ'ଣ? ଅଭିଯୋଗ କରିବା ଆତ୍ମା। ଚତୁର୍ଥ ଭୂତ କ'ଣ? ଚତୁର୍ଥ ଭୂତ ମିଥ୍ୟାବାଦୀର ଆତ୍ମା। ପଞ୍ଚମ ଭୂତ କ'ଣ? ଅନ୍ୟକୁ ମାରବା, ଅନ୍ୟକୁ ଗାଳି କରିବା, ଆମର ଶବ୍ଦ ଦ୍ୱାରା ଅନ୍ୟକୁ ଆଘାତ କରିବା ଆତ୍ମା। ଆଉ ଷଷ୍ଠ ଭୂତ କ'ଣ? ଏଇখানে ବେକାରରେ ବୁଲବା, ଘରେ କାମ ଦାମ କରିବା ନାହିଁ, ପଢାପଢି କରିବା ନାହିଁ, ଆମେ ବେକାରରେ ବୁଲବା, ବୁଲବାର ଆତ୍ମା। ସପ୍ତମ ଆତ୍ମା କ'ଣ? ଚୋରି କରିବା। ତେଣୁକରି ଆଜି ଆମ ଜୀବନରେ ଯଦି ଏଇ ପ୍ରକାର ବିଷୟ ଯଦି ରହିଛି, ତାହେଲେ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ମଧ୍ୟ ଆକାଶରେ ହେବ, ସେତେବେଳେ ଆମେ ଉଠିବୁ ନାହିଁ, ଉଠା ନିଆ ଯିବୁ ନାହିଁ। ମୃତ୍ୟୁରୁ ତ ଉଠିବୁ, ଏଇ ଜଗତରେ ରହିଯିବୁ, ଆମେ ଉଠା ନିଆ ଯିବୁ ନାହିଁ। ଯଦି ଉଠା ନିଆ ଯିବୁ ନାହିଁ, ତାଙ୍କୁ ଆମେ ଦର୍ଶନ କରିପାରିବୁ ନାହିଁ। ତେଣୁକରି ମରିୟମ ପରି ଆମେ ଯଦି ସାତଟା ଭୂତ ଆମ ଜୀବନରୁ ବାହାରିବ, ମରିୟମ ଯେପରିକି ଶିଷ୍ୟମାନଙ୍କର ଅପେକ୍ଷା, ଯୀଶୁଙ୍କର ମା ମରିୟମଙ୍କ ଅପେକ୍ଷା, ଜେବଦୀଙ୍କ ମାତାଙ୍କ ଅପେକ୍ଷା ପ୍ରଥମରେ ଦର୍ଶନ କରିଥିଲା, ସେଇ ପ୍ରକାର ଦର୍ଶନ ଆମେ କରିପାରିବୁ। ତେଣୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଆମେ ସାତଟା ଭୂତ ଯଦି ଆମଠାରେ ଅଛି, ଏଇ ସାତଟା ବିଷୟ ଯଦି ଆମଠାରେ ଅଛି, କୋଉଟା ନହେଲେ କୋଉଟା ଯଦି ଅଛି, ତାହେଲେ ଆଜିଠାରୁ ଆମେ କ'ଣ କରିବା? ଆମ ଜୀବନରୁ ବାହାର କରିଦେବା। ଆଜିଠାରୁ ସରଳ ହେବା। ଆହୁରି ଆମେ କ'ଣ କରିବା? ତାଙ୍କର ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା, ପବିତ୍ରତାକୁ ବଜାୟ ରଖିବା। ତାହେଲେ ଯୀଶୁଙ୍କର ଆଗମନ ସମୟରେ ଆମେ କରିପାରିବୁ, ତାଙ୍କୁ ସାକ୍ଷାତ କରିପାରିବୁ, ତାଙ୍କୁ ଆମେ ଦର୍ଶନ କରିପାରିବୁ। ତେବେ ପ୍ରଶ୍ନ ହେଲା, କିଏ ଯୀଶୁଙ୍କୁ ଦର୍ଶନ କରିବ? ଏଇ ଯୋଉ ସାତଟା ଆତ୍ମାର ଯେ ମୁକ୍ତି ପାଇଥିବ। ଯଦି ସାତଟା ଆତ୍ମା ଆମଠାରେ ଅଛି, ତାହେଲେ କୌଣସି ନା କୌଣସି ଯଦି ଆତ୍ମା ଅଛି, ତାହେଲେ ଆମେ ଯୀଶୁଙ୍କୁ ଆମେ ଦର୍ଶନ କରିପାରିବା ନାହିଁ। ପ୍ରଭୁ ଆଜିର ଏଇ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। ଚକ୍ଷୁ ବନ୍ଦ କରିବା ପଦେ ମୁଁ ପ୍ରାର୍ଥନା କରିବି। ସ୍ୱର୍ଗର ପରମେଶ୍ୱର, ଏହି ସମୟରେ ମୁଁ ଧନ୍ୟବାଦ ଦେଉଛି, କାରଣ ଆମମାନଙ୍କୁ ଅନୁଗ୍ରହ କଲ, ଆମେ ଗିର୍ଜା ଗୃହରେ ଆସିଲୁ ଆଉ ଆମମାନେ ପ୍ରଭୁ ତୁମର ରବ, ତୁମ ମୁଖ ନିର୍ଗତ ଶବ୍ଦ ବା ବାକ୍ୟକୁ ଆମମାନେ ଧ୍ୟାନ କରୁଥିଲୁ। ହଁ ପିତା ପରମେଶ୍ୱର, ମରିୟମ ଯୀଶୁଙ୍କୁ ସର୍ବପ୍ରଥମେ ଦର୍ଶନ କରିଥିଲା, କାରଣ ସେ ତା ଜୀବନରେ ଲାଗିଥିବା ସାତଟା ଭୂତକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବାହାର କରିଦେଇଥିଲେ। ସେଇ ଯୋଗ୍ୟତା ତା ଜୀବନରେ ପାଇଲେ ଯୀଶୁଙ୍କୁ ଦର୍ଶନ କରିବା ପାଇଁ। ପିତା ପରମେଶ୍ୱର, ଆମମାନଙ୍କୁ ଅନୁଗ୍ରହ କର। ଏଇ ଆତ୍ମା ଗୁଡ଼ିକ ଯଦି ଆମମାନଙ୍କ ଜୀବନରେ ଅଛି ପ୍ରଭୁ, ଏହାକୁ ଆମେ ସ୍ୱୀକାର କରି ପରିତ୍ୟାଗ କରିବୁ ଏବଂ ଆମମାନେ ଏଇ ସାତଟି ଆତ୍ମାର ମୁକ୍ତି ପାଇଁ ତୁମ ଦ୍ୱିତୀୟ ଆଗମନ ସମୟରେ ଆମ ଉଠା ନିଆଯାଇ ମେଘମାଳାରେ ତୁମକୁ ସାକ୍ଷାତ କରିବୁ, ପ୍ରକାଶରେ ତୁମକୁ ଦର୍ଶନ କରିବୁ, ତୁମ ସହିତ ସହଭାଗିତା କରିବୁ, ତୁମଠାରୁ ପୁରସ୍କାର ପ୍ରାପ୍ତ ହେବୁ। ଏହି ପ୍ରକାର ତୁମ ଅନୁଗ୍ରହ ପ୍ରଦାନ କର। ଏଥିପାଇଁ ଆମକୁ ଚତୁର ହେବାକୁ ଦିଅ ନାହିଁ। ଏଥିପାଇଁ ଆମମାନଙ୍କୁ, ହଁ ପିତା ପରମେଶ୍ୱର, ଆମକୁ ଅବାଧ୍ୟ ହେବାକୁ ଦିଅ ନାହିଁ। ଏଥିପାଇଁ ଆମମାନଙ୍କୁ ମିଥ୍ୟାବାଦୀ ହେବାକୁ ଦିଅ ନାହିଁ। ଏଥିପାଇଁ ଆମମାନଙ୍କୁ ଅଭିଯୋଗକାରୀ ହେବାକୁ ଦିଅ ନାହିଁ। ଏଥିପାଇଁ ଆମମାନଙ୍କୁ ହଁ ପିତା ପରମେଶ୍ୱର ବାବା, ଅନୁଗ୍ରହ କର, ଯେପରିକି ଆମେ ତୁମକୁ ଦର୍ଶନ କରିବୁ, ଏହି ପ୍ରକାର ଶକ୍ତି ତୁମେ ପ୍ରଦାନ କର। ଆମ ମଣ୍ଡଳୀ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁ ନାମରେ ମାଗିଲି।